ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତର ପଞ୍ଚନାମାକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ଏବେ ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲାଇବା ସହ ଭୋଟରଙ୍କ ନିକଟରେ ପହଞ୍ଚିଛନ୍ତି। ସାରା ରାଜ୍ୟରେ ସରଗରମ ନିର୍ବାଚନ ହାୱା ଚାଲୁଥିବା ବେଳେ ବିଭିନ୍ନ ପଞ୍ଚାୟତରେ ଘଟୁଥିବା ଘଟଣା ସହ କେମିତି ରହିଛି ନିର୍ବାଚନୀ ହାୱା, ସେ ନେଇ ଆପଣଙ୍କ ପାଖରେ ପହଞ୍ଚାଇବୁ ଟିକନିକ ଖବର। ନିର୍ବାଚନ ସରିବା ପର୍ଯ୍ୟନ୍ତ ଆମେ ଆରମ୍ଭ କରିଛୁ ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତର ପଞ୍ଚନାମା। ନିର୍ବାଚନ ଶେଷ ପର୍ଯ୍ୟନ୍ତ ଆପଣମାନେ ଆମ ସହ ଏନେଇ ବିଭିନ୍ନ ପଞ୍ଚାୟତରୁ ଦେଖିପାରିବେ ସମୀକ୍ଷା ଓ ତର୍ଜମା। ଆଜି ପଞ୍ଚାୟତର ପଞ୍ଚନାମାରେ ଆମେ ଆପଣଙ୍କୁ ନେଇଯିବୁ କଟକ ଜିଲ୍ଲା ବାରଙ୍ଗ ବ୍ଲକର କୁନେଇପଡ଼ା ପଞ୍ଚାୟତକୁ। ଏହି ପଞ୍ଚାୟତରେ ନିର୍ବାଚନୀ ମାହୋଲ କେମିତି ରହିଛି, ସେ ନେଇ ସ୍ୱତନ୍ତ୍ର ରିପୋର୍ଟ ଦେଖିବା ପଞ୍ଚାୟତର ପଞ୍ଚନାମାରେ। ଆଜିର ପଞ୍ଚାୟତର ପଞ୍ଚନାମାରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ସୁକାନ୍ତ ବେହେରା, ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ ବାରଙ୍ଗ ବ୍ଲକର, ଅଜୟ କୁମାର ମୁଦୁଲି, ଉପସଭାପତି, ବିଜେପି କଟକ ଜିଲ୍ଲା ଏବଂ ତାଙ୍କ ସହ ଅଛନ୍ତି ମୁରଲୀଧର ସ୍ୱାଇଁ, କଂଗ୍ରେସ ସଭାପତି, କୁହ୍ନେଇପଡ଼ା ପଞ୍ଚାୟତ। ତେବେ ଏହି ପଞ୍ଚାୟତ ନିର୍ବାଚନ ଯେଉଁ ଆଜି ଅଛି, ଆଲୋଚନା କରିବା ପୂର୍ବରୁ ଆମେ ଏବେ ଦେଖିବା କଟକ ଜିଲ୍ଲା ବାରଙ୍ଗ ବ୍ଲକର କୁହ୍ନେଇପଡ଼ା ପଞ୍ଚାୟତର ନିର୍ବାଚନୀ ମାହୋଲ ନେଇ ଆମର ପ୍ରସ୍ତୁତ ଏହି ସ୍ୱତନ୍ତ୍ର ରିପୋର୍ଟ।
ଆଉ କିଛି ଦିନ ପରେ ପଞ୍ଚାୟତ ନିର୍ବାଚନ। ଛାଇ ହୋଇଗଲାଣି ପୋଷ୍ଟର ଓ ବ୍ୟାନର। କାନଫଟା ପ୍ରଚାର ସାଙ୍ଗକୁ ଏବେ ଖୋଲା ପ୍ରଚାର ପାଇଁ ଆଗେଇ ଆସିଲେଣି ପ୍ରାର୍ଥୀ। ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ପ୍ରଚାରର ମଙ୍ଗ ଧରି ଭୋଟ ଭିକ୍ଷା କଲେଣି। ମାଳମାଳ ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ଆକୃଷ୍ଟ ବି କଲେଣି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ରଣକ୍ଷେତ୍ର ପ୍ରସ୍ତୁତ ହୋଇସାରିଥିବା ବେଳେ ମଇଦାନରେ ପ୍ରାର୍ଥୀ ଏବେ ନିଜ ସପକ୍ଷରେ ଜନମତ ସଂଗ୍ରହ ପାଇଁ ଚଳାଇଛନ୍ତି ଜୋରଦାର ପ୍ରୟାସ। ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବର୍ଷ ନୀତିରେ ଭୋଟରମାନେ ବି ସଜାଗ ହୋଇଛନ୍ତି। ପ୍ରାର୍ଥୀଙ୍କ ପ୍ରତିଶ୍ରୁତି କେତେ ସତ କେତେ ମିଛ ଏନେଇ ଅଙ୍କ କଷିବା ଆରମ୍ଭ କରିଛନ୍ତି। ମାତ୍ର ବାରଙ୍ଗ ବ୍ଲକ କୁହ୍ନେଇପଡ଼ା ପଞ୍ଚାୟତର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ନା ଏଠି ପିଇବାକୁ ଭଲ ପାଣି ମିଳୁଛି, ନା ଗାଁକୁ ଖଣ୍ଡେ ରାସ୍ତା ଅଛି। ଆଉ ନାଁକୁ ଯେଉଁ ରାସ୍ତା ଅଛି, ସେଥିରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବତନ ସରପଞ୍ଚଙ୍କ ବିଫଳତା ବି ଗାନ କରିଛନ୍ତି ଗ୍ରାମବାସୀ। ରାସ୍ତାଘାଟ, ପରିମଳ ବ୍ୟବସ୍ଥା, ପିଇବା ପାଣି ବ୍ୟବସ୍ଥା, ପୋଖରୀର ସଫେଇକରଣ, ଏମିତି ବହୁତ କିଛି ସମସ୍ୟା ରହିଛି ଏହି ପଞ୍ଚାୟତରେ। ତେବେ ଆଗାମୀ ନିର୍ବାଚନରେ ନିଜ ପସନ୍ଦ ମୁତାବକ ପ୍ରାର୍ଥୀ ବାଛିବା ସହ ନିଜ ପଞ୍ଚାୟତର ଉନ୍ନତି ପାଇଁ ଆଶା ରଖିଛନ୍ତି ପଞ୍ଚାୟତବାସୀ।
ପାଣି ଆଇରନ୍ ପାଣି, ପାଣି ପିଇ ହେଉନି, ପାଣି ସମସ୍ୟା। ରାସ୍ତାଘାଟ ବି ଭାଙ୍ଗିକି ଯିବା ଆସିବା ପାଇଁ ଯାତାୟାତ ଅସୁବିଧା ହେଉଛି। ଏଇଭଳିଆ ସମସ୍ୟା। ଆମ ପସନ୍ଦର ପ୍ରାର୍ଥୀ ଆମେ ଚୟନ କରୁଛୁ। ଯେଉଁ ପ୍ରାର୍ଥୀ ଆମର ଭଲ ମନ୍ଦ ଦୁଃଖ ସୁଖ ପାଇଁ ସାମିଲ ହେବ, ସେଇ ପ୍ରାର୍ଥୀକି ଆମେ ସିଲେକ୍ସନ୍ କରୁଛୁ। ସବୁ ସନ୍ତୁଷ୍ଟ ନୁହନ୍ତି, ସେଇଥିପାଇଁ ଆମେ ଅନ୍ୟ ପ୍ରାର୍ଥୀ ଚୟନ କଲୁ। ସେଇ ପ୍ରାର୍ଥୀ ଆମ ପାଇଁ ଅସୁବିଧା ହେତୁ ଆମେ ନୂତନ ପ୍ରାର୍ଥୀ ପାଇଁ ଇଚ୍ଛା। ବହୁତ ଅସୁବିଧା ହେଉଥିଲା, ବହୁତ ଲୋକଙ୍କୁ ବି ଦୁଃଖ, ସେମାନେ ଘର ସବୁ ମ୍ୟାଟରରେ ସେମାନେ କିଛି କରିପାରୁନଥିଲେ। ବାଧ୍ୟ ହେଇକି ଆମେ ଦୋସରା ମାନେ ଅଲଗା ପ୍ରାର୍ଥୀ ଚୟନ କଲୁ।
ସମସ୍ୟା ଆଜ୍ଞା ବହୁତ ପ୍ରକାର ଅନେକ ରହିଛି। ରାସ୍ତାଘାଟ ତ ପ୍ରଥମରୁ ଗୋଟା ଖରାପ ଅଛି, ଆଉ ଦ୍ୱିତୀୟରେ କଳ ପାଇଖାନା ଏସବୁ କିଛି ବି ନାହିଁ। ପାଣି ଯେଉଁ ଗୋଟେ କୂପ ଗୋଟା ଦିଆଯାଇ ନଳକୂଅ, ସେ ନଳକୂଅଟା ବି ଖରାପ ଯେ ପାଣି କେହି ଖାଇପାରୁନାହାନ୍ତି ନା ଗାଧୋଇ ପାରୁନାହାନ୍ତି। ଆପଣ ଦେଖୁଥିବେ ଦାନ୍ତ ହସ୍ପିଟାଲ ବି ଇଏ ଆଇରନ୍ ପାଣି ପଡ଼ୁଛି। ଆଉ ଗାଁ ଗଣ୍ଡାର ବହୁତ ଇଏ ଏମୁଣ୍ଡେ ସେମୁଣ୍ଡେ ଏମିତି ରାସ୍ତା ଭାଙ୍ଗିଛି, ସେଠି ଗୋଟେ କୂଅ ଭାରି ଅବର୍ଜନା ସିଏ ବି ହେଉଛି ମଝିରେ। ଯୋଉଟା ଆଖି ଏଇଟା 25 ଜଣଙ୍କର କଥା ଭାଇମାନେ, ଆମେ ତ ଆଉ 5 ଜଣଙ୍କୁ କାହାକୁ ଆକାଉଣ୍ଟ କରିକି ରଖିପାରିନୁ ନା କାହାକୁ ଇଏ କରିକି କିଏ କୋଉଥିରେ ଦେବେ। ଯୋଉଠି ଆଖି ଦୃଶ୍ୟ ଆମର ଯିଏ ଭଲ କାମ ଅବିକା କରୁଛି, ଗାଁ ଗଣ୍ଡା ସବୁ ଆଗାମୀ ହେଉଛି, ସେଇଆକୁ ଚାହୁଁଛନ୍ତି ପିଲା।
ସେପଟେ ତିନି ପ୍ରମୁଖ ରାଜନୈତିକ ଦଳ ଏବେ ନିଜ ନିଜ ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା ଆରମ୍ଭ କରିଛନ୍ତି। ହେଲେ ପ୍ରାର୍ଥୀ ଚୟନରେ ଏଥର କିନ୍ତୁ ନିର୍ଣ୍ଣାୟକ ସାଜିବେ ଭୋଟର। ଟ୍ୱିନ୍ ସିଟିର କିଛି ଦୂରରେ ଥିବା ଏହି ପଞ୍ଚାୟତ ଏବେ ବି ସମସ୍ୟା ବହୁଳ ହୋଇ ରହିଛି। ଭୋଟ କିଣାକୁ ଆଉ ପ୍ରଶ୍ରୟ ଦେବାକୁ ଚାହୁଁନାହାନ୍ତି ଭୋଟର। ପ୍ରାର୍ଥୀଙ୍କ ପୋଳା ପୋଳା ପ୍ରତିଶ୍ରୁତିକୁ ସତ ଭାବି ଶେଷରେ ନିରାଶ ହେବାକୁ ପଡ଼େ ଏହି ଆଦିବାସୀ ହରିଜନ ବାସିନ୍ଦାକୁ।
ନା ସଭିଙ୍କୁ ମିଳିଛି ଇନ୍ଦିରା ଆବାସ ଯୋଜନା, ନା ମିଳିଛି ବାର୍ଦ୍ଧକ୍ୟ ଭତ୍ତା। ସରକାରୀ ଯୋଜନା ଏଠି ଅପହଞ୍ଚ। ପଞ୍ଚାୟତରେ ଡ୍ରେନେଜ ବ୍ୟବସ୍ଥାଠାରୁ ଆରମ୍ଭ କରି ପାନୀୟ ଜଳର ସମସ୍ୟା ଘୋର ରହିଛି। ଏଠି କାମ ହୋଇଛି କମ୍ ଆଉ ପ୍ରତିଶ୍ରୁତି ମିଳିଛି ଅଧିକ। ସେଥିପାଇଁ ଖୋଲା ନିର୍ବାଚନରେ ଉପଯୁକ୍ତ ପ୍ରାର୍ଥୀ ଚୟନ ପାଇଁ ଉଦ୍ୟମ ହେଉଥିବା ଭୋଟରଙ୍କ ତରଫରୁ ଏକ ପ୍ରକାର ସ୍ପଷ୍ଟ ହୋଇଛି।
ଏ ଗାଁରେ ରୋଡ଼ ଘାଟର ଏପର୍ଯ୍ୟନ୍ତ କିଛି ଭଲରେ କାମ ହେଲାନି। ତାପରେ ପୁଷ୍କରିଣୀ ତ ଆପଣ ଦେଖୁଛନ୍ତି, ଏପର୍ଯ୍ୟନ୍ତ ତାର ମରାମତି ବି ହେଇପାରିଲାନି। ଏ ଗାଁରେ ଆଦିବାସୀ ହରିଜନ ଠିକ୍ ସେ ଇନ୍ଦିରା ଆବାସ ଠିକ୍ ଲୋକଙ୍କୁ ମିଳିନି। ତାପରେ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ଠିକ୍ ଲୋକଙ୍କୁ ବି ଦିଆଯାଇନି। ଯେଉଁମାନଙ୍କୁ ଦିଆଯାଇଛି ସେସବୁ ଧନୀ ଘରର ଏବଂ ବାହୁବଳୀ ଲୋକମାନଙ୍କୁ ପ୍ରଦାନ କରାଯାଇଛି। ଆମର ସରପଞ୍ଚ ପ୍ରାର୍ଥୀ ଆଗାମୀ ଦିନରେ ଯିଏ 10 ବର୍ଷ ହୋଇଥିଲେ, ସେ ଯିଏ ନିଜ ଗାଁକୁ ସମ୍ଭାଳି ପାଇଲେନି, ସେ 15ଟା ୱାର୍ଡ଼ର ନେଇ ଗୋଟେ ପଞ୍ଚାୟତ ଆମର କୁନେଇପଡ଼ା ପଞ୍ଚାୟତ ଗଠିତ, ସେ 15ଟା ୱାର୍ଡ଼କୁ କେମିତି ସେ ଗାଁକୁ ସମ୍ଭାଳି ଆମର ସେଥିପାଇଁ ଆମେ ଏଥରକ ନୂଆ ସରପଞ୍ଚ ରୂପେ ପ୍ରାର୍ଥୀ ରୂପେ ଆମେ ଆମର ଏଭଳିଆ ପ୍ରାର୍ଥୀ ହେଇଥିବା ଦରକାର ଯିଏ ସୁଖ ଦୁଃଖରେ ଲୋକମାନଙ୍କ ପାଖରେ ଭାଗିଦାରୀ ହେଇପାରୁଥିବ, ସମସ୍ତଙ୍କ ମନକୁ ନେଇ କାନ୍ଧ ମିଳେଇ ଚଳିପାରୁଥିବ।
ସମସ୍ୟା ଆମର ପ୍ରଥମ କଥା ଡ୍ରେନେଜ୍ ନାହିଁ, ପାଣି ଯିବାକୁ ଅସୁବିଧା ବହୁତ ଇଏ ହେଉଛି। ତେଣୁକରି ଆମେ ବହୁତ ଅଭିଯୋଗ କଲା ସତ୍ତ୍ୱେ ଆମେ ପଞ୍ଚାୟତରେ ସେ କୌଣସି କାମ ଏବେ ପର୍ଯ୍ୟନ୍ତ 5 ବର୍ଷ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଏବେ ପର୍ଯ୍ୟନ୍ତ କିଛି ହେଲାନି। ତେଣୁକରି ଆମେ ଅସୁବିଧାର ବହୁତ ସମ୍ମୁଖୀନ ହେଉଛୁ। ଆହୁରି ଆମର ରୋଡ଼ ଘାଟ ବି ରହିଛି ବାକି, ବହୁତ ବହୁତ ବି ଅଭିଯୋଗ ହେଇଛି, ମାରୁଛନ୍ତି କିନ୍ତୁ ହେଉନି। ଆମେ ଏଥରକ ଭଲ ପ୍ରାର୍ଥୀଟାକୁ ଚୟନ କରିଛୁ। ଆମର ଦୃଢ଼ ଆଶା ନା ସେତେ ଆମେ ସନ୍ତୁଷ୍ଟ ନୁହଁ। ଗ୍ରାମବାସୀ ବହୁତ ଅଭିଯୋଗ କରିଛୁ, କିନ୍ତୁ ସେ କୌଣସି କଥା ସେତେ ଦୂର କରିନାହାନ୍ତି। ଆମକୁ ଯିଏ ଭଲ କାମ କରି ଆମ ଗାଁକୁ ଯିଏ ଭଲ ସୁବିଧା ସୁଯୋଗ ଦେବ, ତେଣୁକରି ଆମେ ସେ ପ୍ରାର୍ଥୀକି ଆମେ ଗୋଟେ ଭଲ ପ୍ରାର୍ଥୀ, ଉପଯୁକ୍ତ ପ୍ରାର୍ଥୀ ଗ୍ରାମ ତରଫରୁ ଆମେ ସହଯୋଗ କରିଛୁ। ତେଣୁକରି ଆମ ଆଶା ଅଛି ଆମେ ନିଶ୍ଚିନ୍ତ ସେ ଆମ କାମକୁ ଗ୍ରାମକୁ ଦୂର କରିବେ।
10ଟି ଗ୍ରାମର 15ଟି ୱାର୍ଡକୁ ନେଇ ଗଠିତ ହୋଇଛି କୁହ୍ନେଇପଡ଼ା ପଞ୍ଚାୟତ। କୁହ୍ନେଇପଡ଼ା, ମୁଣ୍ଡମୁହାଣ, ତ୍ରିଶୁଳିଆ, କୃଷ୍ଣଚନ୍ଦ୍ରପୁର, କୁସିନ୍ଦା, ଭୁବନପୁର, ଫକୀରପଡ଼ା, ପାଟପୁର, ବ୍ରାହ୍ମଣୀଗାଁ ଆଦି ଗାଁକୁ ନେଇ ଗଠିତ କୁହ୍ନେଇପଡ଼ା ପଞ୍ଚାୟତ। ଏହି ପଞ୍ଚାୟତରେ ଜନସଂଖ୍ୟା 5350 ଥିବାବେଳେ ଭୋଟର ସଂଖ୍ୟା 4168 ଜଣ। ଗତଥର ଏହି ପଞ୍ଚାୟତ ବିରୋଧୀ କଂଗ୍ରେସଙ୍କ ହାତରେ ରହିଥିଲା। ଯାହା ପଞ୍ଚାୟତର ଗ୍ରାମବାସୀଙ୍କ କହିବା କଥା, ପୂର୍ବ ନିର୍ବାଚିତ ପ୍ରାର୍ଥୀଙ୍କ କାମ ସନ୍ତୋଷଜନକ ହୋଇନଥିବାରୁ ଏଥର ନିର୍ବାଚନରେ ବାଛିବେ ନିଜ ମନପସନ୍ଦର ପ୍ରାର୍ଥୀ, ଯିଏ ଏହି କୁହ୍ନେଇପଡ଼ାର ପଞ୍ଚାୟତର ବିକାଶ କରିବ। ଶାସକ ବିଜେଡି ଦଳର ପକ୍ଷପାତିତା ହେଉ କିମ୍ବା ଦାୟିତ୍ୱରେ ଥିବା କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କ ଆନ୍ତରିକତାର ଅଭାବ ହେଉ, କୁହ୍ନେଇପଡ଼ା ପଞ୍ଚାୟତର ବିକାଶ ପଛରେ ପଡ଼ିଥିବା ଅଭିଯୋଗ ହୋଇଛି।
ଆମ ଗାଁରେ ତ ସବୁ ଅସୁବିଧା ରହିଛି। ଗାଁରେ ପାଣି ନାହିଁ, ଧର ଟ୍ୟୁବୱେଲଟା ଖରାପ ହେଇଛି, ରୋଡ଼ ଘାଟ ଭାଙ୍ଗି ତୁଟି ପଡ଼ିଛି। ଆଉ କ'ଣ ଅସୁବିଧା ତ ଏଇଆ ସବୁ ହେଇଛି। ଯେମିତି ପଡ଼ିବା କଥା ସେମିତି ପଡ଼ିଛି। ଆଉ ସେ ଯାହା ହବ, ଯିଏ ଆମ ଗାଁର ଉନ୍ନତି କରିବ ଆମେ ତାକୁ ହେଇକି ଦବୁ। ଆଗରୁ କିଛି କରିନାହାନ୍ତି, ସେମିତି ପଡ଼ି ରହିଛି। ଯେମିତି ଭଙ୍ଗା କୁଡ଼ିଆ, ଯେମିତି ଘର ଦୁଆର ସେମିତି ପଡ଼ିଛି, କିଛି ନାହିଁ ଆଉ ଆମ ଗାଁରେ।
ଆମର ତ ସମସ୍ୟା ବହୁତ ରହିଛି। ଗରିବ ହରିଜନ ସାହି ଗରିବ ଲୋକ ସବୁ ଅଛନ୍ତି। ମେନ୍ ସମସ୍ୟା ହେଲା ପାଣି ପିଇବାର ସମସ୍ୟା ବହୁତ ଦୂର। ଆମର ଏଠି ଗୋଳି ପାଣି ପଡ଼ୁଛି, ଯେତେ ବୋରିଂ କଲେ ଗୋଳି ପାଣି ପଡ଼ିଲା। ଆମେ ପିଇବା ପାଇଁ ବହୁତ ପ୍ରକାର ଅସୁବିଧାର ଭୋଗ କରୁଛୁ। ଦ୍ୱିତୀୟରେ ଯେଉଁମାନଙ୍କର ପାଇଖାନା ହକ୍ ଗରିବମାନେ ପାଇବା କଥା ସେମାନେ ପାଉନାହାନ୍ତି। ଏଠି ଜନସଂଖ୍ୟା 4000 ଉପରେ।
ଯେତେବେଳେ ନିର୍ବାଚନ ଆସେ ନେତାଙ୍କର ସୁଅ ଛୁଟେ, ମାତ୍ର ଭୋଟ ପରେ ବେଡ଼ିରେ ବନ୍ଧା ହୋଇଯାଏ ନିରୀହ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି। ଏହି ପଞ୍ଚାୟତର ମୁଖ୍ୟ ସମସ୍ୟା ପାନୀୟ ଜଳ। ଆଇରନ୍ ମିଶା ପାଣି ପିଇ ଲୋକ ଅସ୍ତବ୍ୟସ୍ତ ହେଉଥିଲେ ବି ସବୁଥର ପ୍ରତିଶ୍ରୁତି ଦେଉଥିବା ନେତା ଏହାର ସମାଧାନ କରିପାରି ନାହାନ୍ତି। ରାସ୍ତାଘାଟର ଅବସ୍ଥା ଏବେ ବି ସୁଧୁରି ନାହିଁ। ସବୁ କଂକ୍ରିଟ ରୋଡ ଭାଙ୍ଗି ଯାଇଥିଲେ ମଧ୍ୟ ମରାମତି ହୋଇନାହିଁ। ଡ୍ରେନେଜ ବ୍ୟବସ୍ଥା କହିଲେ ନ ସରେ। ବର୍ଷା ଦିନ ହେଲେ ଗାଁରେ ପାଣି ଜମି ରହୁଛି। ସବୁଠାରୁ ବଡ଼ କଥା ହେଲା, ନିକଟରେ ନନ୍ଦନକାନନ ଥିବାବେଳେ ଏହି ପଞ୍ଚାୟତର ତ୍ରିଶୁଳିଆ ଛକରେ ବିଜୁଳି ବ୍ୟବସ୍ଥା ନାହିଁ। ଏଭଳି ନାନା ସମସ୍ୟା ରହିଥିଲେ ମଧ୍ୟ କୌଣସି ରାଜନୈତିକ ନେତାଙ୍କ ଦୃଷ୍ଟି ପଡ଼ିନାହିଁ।
ବାଙ୍କି ନିର୍ବାଚନ ମଣ୍ଡଳୀର କୁହ୍ନେଇପଡ଼ା ପଞ୍ଚାୟତ ହେଉଛି ଏକ ମୁଖ୍ୟ ପଞ୍ଚାୟତ ଏବଂ ବାଙ୍କି ନିର୍ବାଚନ ମଣ୍ଡଳୀର ମୁଣ୍ଡ କହିଲେ ଆମେ ବାଙ୍କି ମଣ୍ଡଳୀରେ ପାଦ ଦେଉ। ପ୍ରଥମେ କୁହ୍ନେଇପଡ଼ା ପଞ୍ଚାୟତରେ ପାଦ ଦେଲେ ତାପରେ ଆମେ ବାଙ୍କି ନିର୍ବାଚନ ମଣ୍ଡଳୀରେ ପ୍ରବେଶ କରିବା। ଏବଂ ସମସ୍ୟା ଏଠି ଅନେକ ଅଛି। ଅତୀତରେ ଅନେକ ସମସ୍ୟା ତାର ସମାଧାନ ହେଇଛି, କିନ୍ତୁ ଆହୁରି ଅନେକ ସମସ୍ୟା ଅଛି, ଯେଉଁଠି ମୁଖ୍ୟ ସମସ୍ୟା ହେଉଛି ବର୍ତ୍ତମାନ ବିଜୁଳି ସମସ୍ୟା ଏବଂ ବିଦ୍ୟୁତ ସମସ୍ୟା ଏବଂ ମେଡ଼ିକାଲ ସମସ୍ୟା। ଏ ଦୁଇଟା ହେଉଛି ମୁଖ୍ୟ ସମସ୍ୟା।
ତେବେ ଅତୀତରେ ଯେଉଁ ସରପଞ୍ଚ, ସମିତି ସଭ୍ୟ ମାନେ ଆସିଛନ୍ତି, କିଛି କିଛି କାର୍ଯ୍ୟ କରିଛନ୍ତି, ତାଙ୍କୁ ଆମେ ଟୋଟାଲ ମନା କରିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରତିଦ୍ୱନ୍ଦ୍ୱିତା ହେଉଛି, ତାହା ଏକ ମାନେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ସରପଞ୍ଚ ଯେଉଁ ପ୍ରତିଦ୍ୱନ୍ଦ୍ୱିତା ହେଉଛି, ତିନି ତିନି ଜଣ ପ୍ରାର୍ଥୀ ଅଛନ୍ତି। ତେବେ ସବୁ ନିର୍ଭର କରୁଛି ଭୋଟରମାନଙ୍କ ଉପରେ, ସେମାନଙ୍କର ମତାମତ। ଅତୀତରେ ମଧ୍ୟ ସେମାନେ ପ୍ରାର୍ଥୀମାନଙ୍କୁ ଦେଖିଛନ୍ତି। ଚଳିତ ବର୍ଷ ଦୁଇ ଦୁଇଟି ନୂଆ ପ୍ରାର୍ଥୀ ଆମର ଏଇ ନିର୍ବାଚନ ମଇଦାନ ଓହ୍ଲାଇଛନ୍ତି। ସମୟ କହିବ ଯେ ପ୍ରାର୍ଥୀମାନେ କାହାକୁ, ଭୋଟରମାନେ କାହାକୁ ପସନ୍ଦ କରୁଛନ୍ତି ଏବଂ କିଏ ପ୍ରକୃତ ତାଙ୍କ ଦକ୍ଷତାକୁ ପ୍ରତିପାଦିତ କରିବେ, ସମୟ ହିଁ ପ୍ରମାଣିତ କରିବ। ବିଶେଷ ସମସ୍ୟା, ମୁଖ୍ୟ ସମସ୍ୟା ହେଲା ବିଦ୍ୟୁତ ସମସ୍ୟା, ଯେଉଁଟାକି ତ୍ରିଶୂଳିଆ ବଜାର କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ପ୍ରବେଶ ପଥ ଏବଂ ଗୋଟେ ମୁଖ୍ୟ ବଜାର କହିଲେ, ଅଞ୍ଚଳର ବାର ଅଞ୍ଚଳର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଠାରେ ବିଦ୍ୟୁତର ଯେଉଁଭଳି ଭାବରେ ଅବ୍ୟବସ୍ଥା, ତାହା ଆପଣମାନେ ଯେବେ ରାତ୍ରି ବେଳେ ଆସିବେ ନିଶ୍ଚିତ ଅନୁଭବ କରିବେ। ଏଠି ଗୋଟେ ଆଲୋକୀକରଣ ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇପାରି ନାହିଁ ଏବଂ ନିକଟ ଅତୀତରେ ଆମର କଟକ ଯେଉଁ ଭୁବନେଶ୍ୱର ତ୍ରିଶୂଳିଆ ଆଉ କାଠଯୋଡ଼ି ଯେଉଁ ବ୍ରିଜଟା ହେଉଛି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ, ସେ ଆଉ ନିକଟ ଅତୀତରେ ଲାଗିଯିବ। ତେଣୁ ବିଜୁଳି ସମସ୍ୟାଟା ବଡ଼ ସମସ୍ୟା। ଆଉ ଗୋଟେ ସମସ୍ୟା ହେଉଛି ଏଠି ଗୋଟେ ଷ୍ଟପେଜ, ଏଟା ବସ୍ ଷ୍ଟପେଜ। ସରକାରଙ୍କ ତରଫରୁ ପଦକ୍ଷେପ, ଯେକୌଣସି ସରକାର ଆସୁ, ତାଙ୍କ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଶାସନ ବ୍ୟବସ୍ଥା ରହିଛି, ସେଥିରେ ସରକାରଙ୍କର ଭୂମିକା ନିଶ୍ଚିତ ଭାବରେ ଅଛି। କିନ୍ତୁ ତାକୁ ସଠିକ୍ ଢଙ୍ଗରେ ପରିଚାଳିତ କରିବା ହେଉଛି ଯେଉଁମାନେ ତଳ ସ୍ତରରେ ରହିଲେ, ନିର୍ବାଚନ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ଯେଉଁମାନେ ଲୋକମାନଙ୍କର ମତକୁ ନେଇ ଆଜି ଶାସନ ଗାଦିରେ ବସିଛନ୍ତି, ତାକୁ ସାକାର କରିବା ଦାୟିତ୍ୱ ହେଉଛି ନିର୍ବାଚିତ ପ୍ରତିନିଧିମାନଙ୍କର। ସେମାନେ କେତେଦୂର ସମୟ ତାକୁ ସାବ୍ୟସ୍ତ କରୁଛନ୍ତି ତାଙ୍କର କାର୍ଯ୍ୟକାରିତା, ଆଗାମୀ ଦିନ ତାହା ପ୍ରମାଣିତ ହେବ।
ଆମ ପଞ୍ଚାୟତ ଗଠନ ଦିନଠାରୁ ଆଜି ପର୍ଯ୍ୟନ୍ତ ବହୁ ସରପଞ୍ଚ, ସମିତି ସଭ୍ୟ ଯାଇଛନ୍ତି। ସେମାନେ ପ୍ରତିଥର ଆସି ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା କରନ୍ତି। ଭୋଟ ନେଲା ବେଳେ ଗୋଟେ କଥା କହନ୍ତି, ଭୋଟ ନେଇସାରିଲା ପରେ ଆସନରେ ବସିଲା ପରେ କୌଣସି ସୁବିଧା ସୁଯୋଗ ଦିଅନ୍ତି ନାହିଁ। ଇଭିନ୍ ଆମେ ଯଦି ତାଙ୍କ ଦ୍ୱାରସ୍ଥ ହେଉ, ସେ ଆମକୁ ଅଣଦେଖା କରନ୍ତି। ଏଥର ଆମେ ଭାବିଛୁ କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ନୂତନ ଭାବରେ ଏକ ନୂତନ ସରପଞ୍ଚ ଆଣିବା ପାଇଁ, ଯିଏକି ପ୍ରତିଥର ଆସନ୍ତି, ଆମକୁ କିଛି ସୁଯୋଗ ଦିଅନ୍ତିନି ବା କ'ଣ ରାସ୍ତା, ପାଣି, ପାନୀୟ ଜଳର ବହୁତ ଅବ୍ୟବସ୍ଥା ରହିଛି, ରାସ୍ତାରେ ବି ବହୁତ ଅବ୍ୟବସ୍ଥା ରହିଛି, ଯେଉଁଟାକି ଆମେ କଳ୍ପନା କରିପାରିବାନି। ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେବେ, ସେ ରାସ୍ତା ଏମିତି କମ୍ୟୁନିକେସନ୍ ଅସୁବିଧା ହେଇଛି। ତେଣୁ ଏଥରକ ଆମେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ ନୂତନ ଢଙ୍ଗରେ ଏବଂ ଯେଉଁ ସରପଞ୍ଚ ଆସନ୍ତୁ ବା ସମିତି ସଭ୍ୟ ଆସନ୍ତୁ, ପରିବର୍ତ୍ତନର ସମୟ ଆମର ଆସିଛି। ଆଉ ଆମେ ସମସ୍ତେ ଏକଜୁଟ ହେଇଛୁ, ପଞ୍ଚାୟତବାସୀ ଏକତା ହେଇଛୁ, ଯାହା କରିବୁ ନୂତନ ଢଙ୍ଗରେ କରିବୁ।
ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଗଡ଼ ବାଙ୍କି ବିଧାନସଭା ମଣ୍ଡଳୀର ଏହି ପଞ୍ଚାୟତ ଗତଥର କଂଗ୍ରେସ ଦଖଲରେ ରହିଥିଲା। ହେଲେ ଏଥର ପଞ୍ଚାୟତ ଶାସନକୁ ନିଜ ଅକ୍ତିଆରରେ ନେବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଟକ୍କର ଆରମ୍ଭ ହୋଇଛି। କଂଗ୍ରେସ ଏବେ ପୁରୁଣା ମୁହଁକୁ ନେଇ ନିର୍ବାଚନର ମଙ୍ଗ ଧରିଥିବା ବେଳେ ବିଜେଡି ଓ ବିଜେପି ସମର୍ଥନରେ ନୂଆ ମୁହଁ ଦେଖିବାକୁ ମିଳିଛି। ନୂଆ ମୁହଁ ହେଲେ ମଧ୍ୟ ବିଜେଡି ପଞ୍ଚାୟତ ଶାସନକୁ ନିଜ ଅଧୀନକୁ ଆଣିବାକୁ ଜୋରଦାର ଚେଷ୍ଟା ଚଳାଇଛି। ଗତଥର ଦାୟିତ୍ୱରେ ଥିବା କଂଗ୍ରେସର ବିଫଳତାକୁ ଅସ୍ତ୍ର କରି ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି ଅନ୍ୟ ଦୁଇ ଦଳ। କଂଗ୍ରେସ ସମର୍ଥିତ ସରପଞ୍ଚଙ୍କ ଅମଳରେ ପଞ୍ଚାୟତରେ କୁଢ଼ କୁଢ଼ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ବିଜେଡି। ପୋଖରୀ ଖୋଳା ଦୁର୍ନୀତିକୁ ଅସ୍ତ୍ର କରୁଛି ବିରୋଧୀ। ପୂର୍ବରୁ ଦୁର୍ନୀତି ହୋଇଛି, କାମ କିଛି ବି ହୋଇନି। ସେପଟେ ନିର୍ବାଚନରେ ଛିଡ଼ା ହୋଇଥିବା ପ୍ରାର୍ଥୀ ପଞ୍ଚାୟତର ଉନ୍ନତିକରଣ ନେଇ ଆଶାନୁରୂପ କାର୍ଯ୍ୟ କରିବେ ବୋଲି କହିଛନ୍ତି ଆମ କ୍ୟାମେରା ସମ୍ମୁଖରେ।
ଆମର ଆଜି ପର୍ଯ୍ୟନ୍ତ ଏଇ କୁନିପଡ଼ା ଗ୍ରାମ ପଞ୍ଚାୟତରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇପାରିନାହିଁ। ମୋତେ ଯଦି ସୁଯୋଗ ମିଳେ, ମୁଁ ଏ ପଞ୍ଚାୟତକୁ ଉନ୍ନତି ମାନ କାର୍ଯ୍ୟ କରିବି, ଏକ ସୁନ୍ଦର ପଞ୍ଚାୟତ ରୂପେ ଗଢ଼ି ତୋଳିବି। ମୁଁ ଏଇ ନିର୍ବାଚନରେ ଜିତିଲେ ଫାଷ୍ଟ ତ ମୁଁ ନାରୀ ଉନ୍ନତି କରିବାକୁ ଚେଷ୍ଟା କରିବି ଆଉ ବୃଦ୍ଧ ଲୋକଙ୍କୁ ସାହାଯ୍ୟ। ଆଜି ପର୍ଯ୍ୟନ୍ତ କୌଣସି ଭତ୍ତା ମିଳିନାହିଁ ବୃଦ୍ଧ ଲୋକମାନଙ୍କୁ, ତାଙ୍କୁ ଭତ୍ତା ଦେବାକୁ ଚେଷ୍ଟା କରିବି। ପକ୍କା ଘର ତିଆରି କରିବି, ରାସ୍ତାଘାଟ ଉନ୍ନତି କରିବି। ଏଇ ପଞ୍ଚାୟତକୁ ମୁଁ ଆମ କଟକ ଜିଲ୍ଲାର 1 ନମ୍ବର ପଞ୍ଚାୟତ ରୂପରେ ଗଢ଼ି ତୋଳିବି।
କୁନେଇପଡ଼ା ଗ୍ରାମ ପଞ୍ଚାୟତ ଏକ ହରିଜନ ଆଦିବାସୀ ବହୁଳ ଗରିବ ପଞ୍ଚାୟତ। ଏ ଗରିବ ପଞ୍ଚାୟତର ବିଗତ ଦିନରେ ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ ସରପଞ୍ଚ ଭାବରେ, ସମିତି ସଭ୍ୟ ଭାବରେ, କୌଣସି ଗରିବ ଲୋକଙ୍କୁ ଠକିଛନ୍ତି, ଏ ପଞ୍ଚାୟତକୁ ହରିଲୁଟ୍ କରିଛନ୍ତି। ଯଥା ଯେଉଁ ଅଞ୍ଚଳକୁ ଗମନାଗମନର ସୁବିଧା ନାହିଁ, ସେ ଅଞ୍ଚଳରେ ଲକ୍ଷ ଲକ୍ଷ ଟଙ୍କାର କଂକ୍ରିଟ ରାସ୍ତାର ବ୍ୟବସ୍ଥା କରାଯାଇଛି। ଯେଉଁ ପଞ୍ଚାୟତରେ ଜନସାଧାରଣଙ୍କର ଚଳଣି ରାସ୍ତା, ନିତ୍ୟ ସବୁଦିନ ଯିବା ଆସିବା ରାସ୍ତାରେ ଆଜି ପର୍ଯ୍ୟନ୍ତ ଗୋଡ଼ି ମୁଠା ବି ପଡ଼ିନାହିଁ, ଖଣ୍ଡିଆ ଖାବରା ହେଇ ପଡ଼ିଛି, କିନ୍ତୁ ଅଯଥାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଯେଉଁ ପୋଖରୀର ଆବଶ୍ୟକତା ନାହିଁ, ଯେଉଁ ଅଞ୍ଚଳରେ ପାନୀୟ ଜଳର ସୁବିଧା ତ ନାହିଁ, କିନ୍ତୁ ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ପାଦ ଧୋଇବାକୁ ବି ପାଣି ବର୍ତ୍ତମାନ ସୁଦ୍ଧା ନାହିଁ, ତାକୁ ଆପଣ ଲକ୍ଷ୍ୟ କରିପାରିବେ। ଏବଂ ଗରିବ ଲୋକ 80 ଠାରୁ 81 ବର୍ଷ, 50 ଠାରୁ ଅଧିକ ବର୍ଷର ବୃଦ୍ଧା ବୃଦ୍ଧି ମାନେ ବୁଢ଼ାବୁଢ଼ୀ ମାନେ ଅଛନ୍ତି, ସେମାନଙ୍କର ରାଜ୍ୟ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ଅଛି 500 ଟଙ୍କା ଭତ୍ତା ପର୍ଯ୍ୟନ୍ତ, ସେଟାକୁ ବି ସେମାନଙ୍କୁ ଗରିବ ଲୋକଙ୍କୁ ବଞ୍ଚିତ କରାଯାଇଛି। ସେଥିରୁ ବିଜୁ ପକ୍କା ଘର ଠିକ୍ ଲୋକଙ୍କୁ ଚୟନ କରାଯାଇନାହିଁ। ପାଇଖାନା ସ୍ୱଚ୍ଛ ଭାରତ ମିଶନ ଜରିଆରେ ଯେଉଁ ପାଇଖାନାର ସୁବିଧା ସୁଯୋଗ ଅଛି, ଯେଉଁ ଲୋକ ପାଇବା କଥା ସେ ଲୋକ ପାଉନାହିଁ, କିନ୍ତୁ ଥିଲାବାଲା ଲୋକଙ୍କୁ ଦିଆଯାଇଛି। ଏଥିରେ ସେମାନଙ୍କର ହାତ ଅଛି। ତେଣୁ ମୁଁ କହି ରଖିବାକୁ ଚାହେଁ, ବିହିତ ଭାବରେ ବିନୀତ ଅନୁରୋଧ ଯେ ତଦନ୍ତ ସାପେକ୍ଷ କରାଯାଇ ଗରିବ ଲୋକଙ୍କୁ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ କିଭଳି ଭାବରେ ଦିଆଯିବ। ତେଣୁ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ସେମାନଙ୍କୁ ଉପଯୁକ୍ତ ଠିକଣା ଜବାବ ଆମେ ଦେବା ପାଇଁ ଏଇ କୁନେଇପଡ଼ା ଗ୍ରାମ ପଞ୍ଚାୟତର ଜନସାଧାରଣ ନିଶ୍ଚିତ ହୋଇ ରହିଛନ୍ତି। ଯିଏ ଯୋଗ୍ୟ ଏବଂ ଠିକ୍ ଭାବରେ ଏକ ସୁସ୍ଥ ପଞ୍ଚାୟତକୁ ପ୍ରତିନିଧିତ୍ୱ କରିପାରିବ, ସେଭଳି ଲୋକଙ୍କୁ, ଯୋଗ୍ୟ ବ୍ୟକ୍ତିଙ୍କୁ ନିର୍ବାଚିତ କରିବା ପାଇଁ କୁନେଇପଡ଼ା ଗ୍ରାମ ପଞ୍ଚାୟତର ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି।
ସେପଟେ କଂଗ୍ରେସ ଏସବୁକୁ ପ୍ରତିହତ କରି ନିଜର ସଫଳତା ବଖାଣି ଲୋକଙ୍କ ପାଖକୁ ଯାଇଛି। ଦୁଇ ପ୍ରମୁଖ ବିଜେଡି ଓ କଂଗ୍ରେସ ଉଭୟ ସଫଳତା ଓ ବିଫଳତାକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚିଥିବା ବେଳେ ବିଜେପି କିନ୍ତୁ ମୋଦି ମନ୍ତ୍ର ବିଭୂତିରେ ଭୋଟରକୁ ବଶ କରିବାକୁ ଉଦ୍ୟମ କରୁଛି। କିଛି ଅଲଗା ବକ୍ତବ୍ୟ ରଖିଛି ବିଜେପି। ପ୍ରତି ସପ୍ତାହରେ ଲୋକଙ୍କ ସମସ୍ୟା ବୁଝିବାକୁ ସେମାନଙ୍କ ପାଖକୁ ଯିବ ବୋଲି କହିଛି ବିଜେପି। ବିଜେପି ଅଭିଯୋଗ କରିଛି, ଏଠି ସବୁ ସରକାରୀ ଯୋଜନା ଫେଲ୍ ମାରିଛି, କାରଣ ନେତାମାନେ ନିଜର କର୍ତ୍ତବ୍ୟ ଭୁଲି ଯାଇଛନ୍ତି।
ମୋ ପିରିୟଡ଼ ଭିତରେ ମୁଁ ଯାହା ବି କରିଛି, ଇନ୍ଦିରା ଆବାସ ଲୋକଙ୍କର ବହୁତ କରିଛି, ଆଉ ଅଳ୍ପ ମାନେ ଚାରଣା ଆଉ ବାକି ଅଛି, ଆଉ ଭତ୍ତା 1200 1300 ଖଣ୍ଡେ ଲୋକଙ୍କର କରିଛି। ତାପରେ କି ମୋ ପିରିୟଡ଼ ଭିତରେ ମୁଁ ରାସ୍ତାଘାଟ ସବୁ କରିଛି, ବିଜୁଳି କରିଛି, କାହାର ଘର ଆଉ ଅନ୍ଧାର ଭିତରେ ନାହିଁ। ଯଦି ବି କିଛି ବାକି ଅଛି, ମୋତେ ଯଦି ମୋ ପଞ୍ଚାୟତବାସୀ ଏଥରକ ସାହାଯ୍ୟ ସହଯୋଗ କରିବେ, ମୁଁ ତାଙ୍କ ପାଖରେ ସବୁବେଳେ ଋଣୀ ହୋଇ ରହିବି ଏବଂ ମୋ ପଞ୍ଚାୟତବାସୀଙ୍କର କିଛି ଉନ୍ନତି କରିବି। ଯାହା ମୁଁ ଛାଡ଼ି ଦେଇଛି ତାହା ମୁଁ ଆସିଲେ ଆଉ ଥରେ କରିବି। ତଥାପି ମୋ ପଞ୍ଚାୟତବାସୀଙ୍କ ପାଖରେ ମୋର ବହୁତ ଆଶା ଅଛି, କାରଣ 2ଟା ଟର୍ମ ମାନେ ସବୁ ପ୍ରକାର ବ୍ୟବସ୍ଥା ପରେ ବି ମୋ ଲୋକ ମୋତେ ଜିତେଇକି ଆଣିଥିଲେ ବହୁ ସଂଖ୍ୟାରେ। ମୋର ବି ମୋ ପଞ୍ଚାୟତବାସୀଙ୍କ ଉପରେ ମାନେ ବହୁତ ଆଶା ଅଛି, ସେମାନେ ମୋତେ ଦୃଢ଼ ସଂଖ୍ୟାରେ ଜିତେଇକି ଆଣିବେ, କାରଣ ମୁଁ କାହାର କେବେ କ୍ଷତି କରିନି। ମୁଁ ମୋର ଲୋକଙ୍କର ସବୁବେଳେ ଉନ୍ନତି କରିଛି ଆଉ ପ୍ରତି ଲୋକଙ୍କର ସେବା ବି କରିଛି। ମୋର ବି ମୋ ଲୋକଙ୍କ ପାଖରେ ବିଶ୍ୱାସ ଅଛି, ମୋ ଲୋକ ମୋତେ ନିଶ୍ଚୟ ଆଣିବେ ପଞ୍ଚାୟତକୁ।
ପୂର୍ବରୁ ତ ସରପଞ୍ଚ ସବୁ କ୍ୟାଣ୍ଡିଡେଟ୍ ଆମର ପରିବର୍ତ୍ତନ ହେଇ ଚାଲିଛି। ଏବେ ନୂଆ ଶାସନ ପରିବର୍ତ୍ତନଶୀଳ ଆମେ ଚାହୁଁଛୁ କରିବା ପାଇଁ ଯେ ପ୍ରତି ପଞ୍ଚାୟତରେ ଆମେ ଜିତିଲା ପରେ ଆମ ତରଫରୁ ଯାଇ ପ୍ରତି ୱାର୍ଡ଼ରେ ଆମେ ଥରେ ଥରେ ସପ୍ତାହେ ଥରେ ପହଞ୍ଚି ତାଙ୍କ ଲୋକଙ୍କର ଅସୁବିଧା ସୁବିଧା ବୁଝିବା ଚେଷ୍ଟା କରିବୁ। ସମସ୍ୟା ତ ବହୁତ ରହିଛି, ବିଜୁଳିର, ରାସ୍ତାର, ଘାଟର ଆଉ ମରାମତି କାମ ସବୁ କିଛି ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ୱାର୍ଡ଼ର କାମ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ରହିଛି। ସେଇ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଲୋକଙ୍କ ସାଙ୍ଗେ ଯୋଗାଯୋଗ କରିବାକୁ ଓହ୍ଲେଇ ଆସିଛୁ। ଲକ୍ଷ୍ୟ ରଖିଛୁ ଲୋକଙ୍କର ଭଲ କାମ କରିବା ଆଉ ବିକାଶ ଦିଗରେ ଆଗେଇବା ଆଉ ଗ୍ରାମର ବିକାଶ ଆଉ ସରପଞ୍ଚ ପଞ୍ଚାୟତର ବିକାଶ, ଏଇ ନିମନ୍ତେ ଆମେ ଅଗ୍ରସର ହେବା। ସରପଞ୍ଚ ଜିତିଲା ପରେ ତ ସରପଞ୍ଚ ତାଙ୍କର ବସୁଛନ୍ତି, ତାଙ୍କୁ ଦେଖିବା ବି ସାତ ସପନ ହେଉଛି। ଆମେ ତାଙ୍କୁ ଯାଇକି ଖୋଜିଲା ପରେ ତିନିଥର ବି ପାଇବା ଅସମର୍ଥ ହେଉଛି। କିନ୍ତୁ ଆମେ ମନ ଭିତରେ ରଖିଛୁ, ଆମର ଯେଉଁ ସଂଗଠନ ନୂଆ କରିକି ଆମେ ବାହାରିଛେ, ଆମେ ନୂଆ କରି ଲୋକଙ୍କ ସହିତ ସପ୍ତାହକେ ଯେମିତି ଥରେ ମିଟ୍ ହେବା ଯାଇକି ଜିତିଲା ପରେ, ଆମ ସରକାର ଆସିଲା ପରେ ବା ଆମ ସରପଞ୍ଚ ହେଲା ପରେ। ସମ୍ପୂର୍ଣ୍ଣ ଶହେ ଶହେରେ ଆଶାବାଦୀ, ଆମେ ସମ୍ପୂର୍ଣ୍ଣ କାମ କରିବୁ।
କୁହ୍ନେଇପଡ଼ା ପଞ୍ଚାୟତରେ ଏବେ ଆରମ୍ଭ ହୋଇଛି ରାଜନୈତିକ ଗୋଟି ଚାଳନା। ତିନି ପ୍ରମୁଖ ଦଳ ଏବେ ନିଜ ନିଜ ମଧ୍ୟରେ ଲଢ଼େଇ ଆରମ୍ଭ କରିଥିବା ବେଳେ କିଏ କେତେ ପାଣିରେ ତାହା ଭୋଟ ଗଣତି ପରେ ହିଁ ସ୍ପଷ୍ଟ ହେବ। କୁହ୍ନେଇପଡ଼ା ପଞ୍ଚାୟତରୁ ତ୍ରିଲୋଚନ ଦାସ, MBC news.
ଇଏ ଥିଲା କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ କୁହ୍ନେଇପଡ଼ା ପଞ୍ଚାୟତର ସ୍ଥିତି, ଯାହା ରହିଛି ରାଜନୈତିକ ମାହୋଲ ଏବଂ ସେଠାର ସ୍ଥିତି କ'ଣ ରହିଛି ତାହା ଆମେ ଜାଣିବାକୁ ପାଇଲେ ଏହି ରିପୋର୍ଟରୁ। ମୋ ସହିତ ଅଛନ୍ତି କୁହ୍ନେଇପଡ଼ା ପଞ୍ଚାୟତର କଂଗ୍ରେସ ସଭାପତି ମୁରଲୀଧର ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଯାହା ଦେଖୁଥିଲେ କୁହାଯାଉଛି ଗତଥରକ ଆପଣଙ୍କ ସମର୍ଥିତ ପ୍ରାର୍ଥୀମାନେ ଏଇ କୁହ୍ନେଇପଡ଼ା ପଞ୍ଚାୟତରୁ ଜିତାପଟ ହାସଲ କରିଥିଲେ। ଯଦିଓ କୌଣସି ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ ବା ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ରାଜନୈତିକ ଚିହ୍ନ ବା ରାଜନୈତିକ ଦଳର ଚିହ୍ନ ନଥାଏ, ତଥାପି ଗୋଟେ ରହିଆସିଛି, ଗୋଟେ ଦଳର ସପୋର୍ଟ ରହେ ବା ଏଇ ଦଳର ସମର୍ଥିତ ପ୍ରାର୍ଥୀ ବୋଲି କୁହାଯାଏ। ଯାହା କୁହାଯାଉଛି ଆପଣଙ୍କ ଦଳୀୟ ଲୋକ ହୁଅନ୍ତୁ ବା ଆପଣଙ୍କ ସମର୍ଥନରେ ଯେଉଁମାନେ ଜିତିଛନ୍ତି ସେଠାରେ ଯାହା କାର୍ଯ୍ୟ ରହିଛି, ଯାହା ଲୋକମାନେ କହୁଥିଲେ, ଆପଣଙ୍କ ଅଞ୍ଚଳ ଯାହା ଦେଖୁଥିଲେ ରିପୋର୍ଟରୁ, କୌଣସି ପ୍ରକାର କାର୍ଯ୍ୟ ହୋଇପାରିଲା ନାହିଁ। ବିଶେଷ କରି ରାସ୍ତା ପାଇଁ ସୁବିଧା ହୋଇପାରିଲା ନାହିଁ, ନଳକୂଅକୁ ରିପେୟାର କରାଯାଉ ନାହିଁ, ଯାହାଫଳରେ ଆଇରନ୍ ପାଣି ବାହାରୁଛି। 5 ବର୍ଷ ଯାହା ଥିଲା ଆପଣଙ୍କର ସରପଞ୍ଚ ଯାହା କହୁଥିଲେ, ଯାହା ତାଙ୍କର କାର୍ଯ୍ୟ ଥିଲା, କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିଲାନି। ଅନ୍ୟପଟେ ଦେଖିବାକୁ ମିଳୁଥିଲା ବିଜେଡିର କିଛି ନେତା ମଧ୍ୟ କହୁଥିଲେ, ଯଦି ବିଜେଡି ଆସେ ତାହେଲେ କାମ କରିବୁ। ପୂର୍ବରୁ କଂଗ୍ରେସ ସମର୍ଥନରେ ଏଇ ପଞ୍ଚାୟତ ଚାଲିଥିବା, ସେପରି କିଛି କାମ ହୋଇପାରିଲା ନାହିଁ। କ'ଣ କହିବେ?
ମୋର କୁନେଇପଡ଼ା ପଞ୍ଚାୟତବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ତିନି ତିନି ଥର ପଞ୍ଚାୟତ ନୂତନ ଗଠନ ହେଲା ଦିନୁ କଂଗ୍ରେସ ସମର୍ଥିତ ପ୍ରାର୍ଥୀକି ଜିତେଇକି ଆଣିଛନ୍ତି। କୁନେଇପଡ଼ା ପଞ୍ଚାୟତର ବହୁତ ସମସ୍ୟା ଥିଲା, ବର୍ତ୍ତମାନ ତାହା ସମାଧାନ ପ୍ରାୟ ହେଇଯାଇଛି। 1300 ଲୋକଙ୍କର ଭତ୍ତା ପ୍ରାୟ ହେଇଛି, 600 ଲାଟ୍ରିନ୍ ହେଇଛି, 600 ଉପରେ। ତାପରେ ଇନ୍ଦିରା ଆବାସ ପ୍ରାୟ ଲୋକ ସମସ୍ତେ ପାଇଯାଇଛନ୍ତି, ଖୁବ୍ କମ୍ ଆଉ ଲୋକ ଅଛନ୍ତି। ଏଥରଟା ଆମ କ୍ୟାଣ୍ଡିଡେଟ୍ ଜିତିଲେ ସେସବୁ ପୂରଣ ମଧ୍ୟ ଆମେ କରିବୁ। ଆଉ ଯେଉଁ ରାସ୍ତା ବିଜୁଳି କଥା କୁହାହେଉଛି, ବିଜୁଳି ପ୍ରାୟ ଆମର ବିଜୁ ଜ୍ୟୋତି, ରାଜୀବ ଜ୍ୟୋତିରେ ହେଇଯାଇଛି ପ୍ରାୟ।
କିନ୍ତୁ ଯାହା ଦେଖୁଥିଲେ ରିପୋର୍ଟରେ ଲୋକମାନେ କହୁଛନ୍ତି କୌଣସି ସୁବିଧା ନାହିଁ, ଠିକ୍ ଲୋକଙ୍କୁ ଇନ୍ଦିରା ଆବାସ ମିଳିନାହିଁ ଏବଂ ଯେଉଁମାନଙ୍କର ଅର୍ଥ ଭଲ ଅଛି ବା ଆର୍ଥିକ ସ୍ଥିତି ଭଲ ଅଛି ସେମାନଙ୍କୁ ଇନ୍ଦିରା ଆବାସ ମିଳିଛି, ବାର୍ଦ୍ଧକ୍ୟ ଭତ୍ତା ଲୋକଙ୍କୁ ମିଳିଛି, କୌଣସି ପ୍ରକାର କାର୍ଯ୍ୟ ହେଇନାହିଁ। ଯେତେବେଳେ କି କୁହାଯାଉଛି କି 2002, 2007 ଏବଂ 2012 ଏଇ ପଞ୍ଚାୟତର ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ନ୍ତି କଂଗ୍ରେସ ସମର୍ଥନ, ସେମାନେ ହିଁ କେବଳ ଜିତୁଛନ୍ତି। କହିବାକୁ ଗଲେ କଂଗ୍ରେସର ଗଡ଼ କୁହାଯାଉଛି, କିନ୍ତୁ କାର୍ଯ୍ୟ ହୋଇନାହିଁ। ଆମ ସହିତ ଅଛନ୍ତି ମଧ୍ୟ ସୁକାନ୍ତ ବେହେରା ଅଛନ୍ତି, ବିଜେଡିର ସାଧାରଣ ସମ୍ପାଦକ ବାରଙ୍ଗ ବ୍ଲକର। ସୁକାନ୍ତ ବାବୁ, 2002, 2007 ଏବଂ 2012 ତିନି ଥର ଲଗାତାର ତିନି ଥର କଂଗ୍ରେସର ସପୋର୍ଟରେ ଯେଉଁ ପ୍ରାର୍ଥୀମାନେ ଏଠାରୁ ଠିଆ ହେଉଛନ୍ତି, ଯେହେତୁ ଚିହ୍ନ ନାହିଁ କଂଗ୍ରେସ ଚିହ୍ନ, କିନ୍ତୁ କଂଗ୍ରେସ ସମର୍ଥନ ପ୍ରାର୍ଥୀ ବୋଲି କୁହାଯାଉଛି, ବାରମ୍ବାର ସେମାନେ ଜିତାପଟ ହାସଲ କରୁଛନ୍ତି ଏହି ଅଞ୍ଚଳ, କିନ୍ତୁ ଉନ୍ନତି ହୋଇପାରୁନି। ଆପଣ ବାରମ୍ବାର କହୁଛନ୍ତି କି ସେମାନେ କାର୍ଯ୍ୟ କରୁନାହାନ୍ତି, ତଥାପି ଲୋକମାନେ ତାଙ୍କୁ ଭୋଟ ଦେଉଛନ୍ତି।
ଆଜ୍ଞା ଦେଖନ୍ତୁ, ଆଦିବାସୀ ହରିଜନ ପଞ୍ଚାୟତ ହେଉଛି କୁନେଇପଡ଼ା ପଞ୍ଚାୟତ, ଏକ ଆଦିବାସୀ ହରିଜନ ବହୁଳ ପଞ୍ଚାୟତ। ଏ ପଞ୍ଚାୟତରେ ରାଜ୍ୟ ସରକାରଙ୍କର ଯାହା ଯୋଜନା ଆସୁଛି ଗରିବ ଲୋକଙ୍କ ପାଇଁ, ତାହା ଠିକଣା ଢଙ୍ଗରେ ଠିକ୍ ଲୋକଙ୍କୁ ଚୟନ କରାଯାଉନାହିଁ। ବିଗତ ଦିନରେ କଂଗ୍ରେସ ସମର୍ଥିତ ସରପଞ୍ଚମାନେ ରହିଛନ୍ତି, ଠିକ୍ ଗରିବ ଲୋକକୁ ଯେଉଁ ଚୟନ କରିକି ଇନ୍ଦିରା ଆବାସ ତାଙ୍କ ଜରିଆରେ ବା ରାଜ୍ୟ ସରକାରଙ୍କ ତାଙ୍କ ପାଇଁ ଯେଉଁ ହିତାଧିକାରୀ ପାଇଁ ଆସିଛି ତାକୁ ହରିଲୁଟ୍ କରାଯାଇଛି। ଦେଖନ୍ତୁ, ପୋଖରୀ ଗୋଟେ ଖୋଳା ହେଇଛି NRGS ପଇସାରେ, ବିଗତ ସରପଞ୍ଚ ଯେଉଁମାନେ ଥିଲେ ତାକୁ ତଦନ୍ତ ସାପେକ୍ଷ ବି କରାଯାଉ। ମୁଁ ବି ରିପୋର୍ଟରେ କହିଛି, ଯେଉଁ ଏଇ ଯେଉଁ ରିପୋର୍ଟ ଦେଖାଯାଉଥିଲା ସେଠି ପାଦ ଧୋଇବାକୁ ପାଣି ବି ନାହିଁ, ସେଠି ଆବଶ୍ୟକ ନାହିଁ, ଯେଉଁଠି ଆବଶ୍ୟକ ଅଛି ସେଠି କରାଯାଇ ନାହିଁ। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି ତାକୁ କଂଗ୍ରେସ ସମର୍ଥିତ ସରପଞ୍ଚମାନେ ତାକୁ ସଫଳତାର ସହିତ ସେ କାର୍ଯ୍ୟ କରିନାହାନ୍ତି, ତାକୁ ବିଫଳ କରିଛନ୍ତି, ଲୋକଙ୍କୁ ହନ୍ତସନ୍ତ କରିଛନ୍ତି।
ସେତେବେଳେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବାକୁ ଆମ ସହିତ ମଧ୍ୟ ଅଛନ୍ତି ଅଜୟ କୁମାର ମୁଦୁଲି, ଅଛନ୍ତି ଉପସଭାପତି ବିଜେପିର କଟକ ଜିଲ୍ଲାରେ। ତେବେ ଆଲୋଚନା ତାଙ୍କ ସହିତ କରିବା ପୂର୍ବରୁ ଏବେ ଗୋଟେ ବ୍ରେକ୍ ନେବା, ବ୍ରେକ୍ ପରେ ଆଲୋଚନା ଆଗକୁ ବଢ଼ାଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତର ପଞ୍ଚନାମାକୁ। ଯାହା ଆଲୋଚନା କରୁଥିଲେ କି ଗଡ଼ ଥିଲା କଂଗ୍ରେସର ବା ଗଡ଼ ରହିଛି କୁନେଇପଡ଼ା ପଞ୍ଚାୟତ କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ, କିନ୍ତୁ ବାରମ୍ବାର ସେଇମାନେ ହିଁ ଜିତି ଆସୁଛନ୍ତି ଯେଉଁମାନେ କଂଗ୍ରେସ ସମର୍ଥନରେ ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି, କିନ୍ତୁ କାର୍ଯ୍ୟ ହେଉନାହିଁ ଠିକ୍ ଭାବରେ, ଯାହାକି ଗ୍ରାମବାସୀମାନେ ବା ପଞ୍ଚାୟତ ଲୋକମାନେ କହୁଥିଲେ ଏଇ ରିପୋର୍ଟରେ ଆମେ ଦେଖୁଥିଲେ ବ୍ରେକ୍ ପୂର୍ବରୁ। ଏବେ ଆମେ ସିଧାସଳଖ ଯିବା ବିଜେପିର ଉପସଭାପତି ଯିଏ କଟକ ଜିଲ୍ଲାର ଅଜୟ ମୁଦୁଲି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମୁଦୁଲି, କ'ଣ କହିବେ, ଯାହା କୁହାଯାଉଛି କି ଏଇଟା ଗଡ଼ ଥିଲା ବା ଗଡ଼ ରହି ଆସିଛି ଏଇ କୁନେଇପଡ଼ା ପଞ୍ଚାୟତ ବାରଙ୍ଗ ବ୍ଲକର କଂଗ୍ରେସର, କିନ୍ତୁ ବାସ୍ତବରେ କିଛି କାର୍ଯ୍ୟ ହେଉନାହିଁ ବୋଲି କିନ୍ତୁ ପଞ୍ଚାୟତବାସୀ ଅଭିଯୋଗ କରୁଛନ୍ତି। କିନ୍ତୁ ଦେଖିବାକୁ ମିଳୁଛି ଲଗାତାର କଂଗ୍ରେସ ସମର୍ଥିତ କଂଗ୍ରେସର ଚିହ୍ନ ବା ଦଳୀୟ ଚିହ୍ନ କୌଣସି କ୍ଷେତ୍ରରେ ସରପଞ୍ଚ ବା ସମିତି ସଭ୍ୟଙ୍କ କ୍ଷେତ୍ରରେ ନଥାଏ, ବରଂ ତା ସତ୍ତ୍ୱେ ମଧ୍ୟ କୁହାଯାଉଛି କଂଗ୍ରେସ ସମର୍ଥିତ ପ୍ରାର୍ଥୀମାନେ ତିନି ତିନି ଥର ଲଗାତାର ଜିତି ଆସିଲେଣି 2002, 2007 ଏବଂ 2012ରେ। କ'ଣ ଦେଖୁଛନ୍ତି ଲୋକମାନେ ଇଆଡ଼େ କହୁଛନ୍ତି କାର୍ଯ୍ୟ ହେଉନାହିଁ, କିନ୍ତୁ ସେହି ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ଜିତେଇ ଆସୁଛନ୍ତି? ଶ୍ରୀଯୁକ୍ତ ମୁଦୁଲି।
ସର୍ବପ୍ରଥମେ ମୋର କୁନେଇପଡ଼ା ଗ୍ରାମବାସୀ ପ୍ରତ୍ୟେକ ଅଧିବାସୀଙ୍କୁ ମୋର ନମସ୍କାର। 2002 ମସିହାରୁ 2017 ମସିହା କଂଗ୍ରେସର ସରପଞ୍ଚ ରହି ଆସିଛନ୍ତି। ଯାହା ହେଇଛି କାମ ମୁଁ ଦେଖିଛି ଟିଭିରେ, ଆପଣମାନେ ଦେଖିଛନ୍ତି ସେ ଅଞ୍ଚଳର କିଭଳି କାମ ହେଇଛି।
ମୁଖ୍ୟ କାମ ହେଉଛି ପାଣିର ସମସ୍ୟା। 15 ନମ୍ବର ୱାର୍ଡ଼ରେ ବାମୁଣୀଗାଁରେ ସ୍ୱଜଳ ଧାରାର ଅଧାପାନ୍ତରିଆ କାମ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ସିଏ ବି ଅଧାପାନ୍ତରିଆ କାମ। ଭତ୍ତା ପାଇଛନ୍ତି ଯେଉଁମାନେ ଥିଲା ଭତ୍ତା ପାଇଛନ୍ତି, ଆକ୍ଚୁଆଲି ଯିଏ ହିତ ଅଧିକାରୀ ଭତ୍ତା ପାଉନାହାନ୍ତି, ଆକ୍ଚୁଆଲି ଯିଏ ହିତ ଅଧିକାରୀ ଇନ୍ଦିରା ଆବାସ ପାଉନାହାନ୍ତି, ଆକ୍ଚୁଆଲି ଯିଏ ବାର୍ଦ୍ଧକ୍ୟ ଭତ୍ତା ପାଇବାର ଯୋଗ୍ୟ ହେଉଛି ସେ ବି ପାଉନାହାନ୍ତି। ଆଉ 15 ବର୍ଷ ଭିତରେ ଯେହେତୁ କଂଗ୍ରେସ ଆସୁଛି, କଂଗ୍ରେସକୁ କେହି ଭଲ ପାଇକରି ଏସବୁ ଦେଉଛନ୍ତି ସେ କଥା ନାହିଁ। ଯେହେତୁ ରାଜ୍ୟର ସରକାର ଯିଏ ବି 17 ବର୍ଷ ରହିଛନ୍ତି, ସେଥିପାଇଁ ସେ ଜାଗାରେ 2002 ମସିହାରୁ କଂଗ୍ରେସକୁ ଭଲ ପାଇକରି କୁନେଇପଡ଼ା ଅଧିବାସୀ ଭୋଟ ଦେଉନାହାନ୍ତି। ସେଠି ବିକଳ୍ପ କିଛି ନାହିଁ ବୋଲି ସେଠି କଂଗ୍ରେସକୁ ଦେଉଛନ୍ତି। ଆଗରୁ ଜନତା ଦଳ ବି ସେଠି ଆସିଥିଲା, ବିଜେଡ଼ି ଦଳ ଯେତେବେଳେ ବି ଗଠନ କରାଗଲା ସେତେବେଳେ ବି ଆସିଥିଲା। ମୁଁ ଏଥର ତ ଚିନ୍ତା କରୁଛି ନିଶ୍ଚୟ ସମସ୍ତେ କୁନେଇପଡ଼ା ଗ୍ରାମବାସୀ ସମସ୍ତ ପଞ୍ଚାୟତର ସମସ୍ତେ
ବିକଳ୍ପ କାହିଁ ଖୋଜୁଛନ୍ତି? ଆପଣ ଯେଉଁ କଥା କହିଲେ ବିକଳ୍ପ ନାହାନ୍ତି ବୋଲି ବାଧ୍ୟ ହେଇକି କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି କୁନେଇପଡ଼ା ପଞ୍ଚାୟତବାସୀ, କ'ଣ ବିକଳ୍ପ ମାନେ କେମିତି ଆପଣ ତାକୁ କହିବାକୁ ଚାହୁଁଛନ୍ତି?
ବିକଳ୍ପ ମାନେ ଆଗରୁ ଯେଉଁମାନେ ଥିଲେ ସିଏ ଠିକ୍ ଭାବରେ କାମ କରିନଥିଲେ। କୁନେଇପଡ଼ାର ଯେଉଁ ବିଜୁ ଜନତା ଦଳ, କଂଗ୍ରେସ ଦଳ, ବିଜେପି ଦଳ ରହିଲେ, ଯେହେତୁ ବିଜେପି ଦଳ ସେଠି ଟିକେ ସଂଖ୍ୟା କମ୍ରେ ରହୁଛି ବୋଲି ବାଧ୍ୟ ହୋଇକରି ଯେହେତୁ ଲୋକ ଜନସାଧାରଣଙ୍କର ମାନେ କାର୍ଯ୍ୟକ୍ରମ କିଛି ବିକଳ୍ପ ନାହିଁ ବୋଲି ଆଗାମୀ 3 ଥରକୁ ଭଲ କାମ କରିବେ ବୋଲି ଭଲ କହିକିରି ପାଖରେ ଆସିକିରି ଗାଁ ଗାଁ ବୁଲିକିରି ଆମେ କାର୍ଯ୍ୟ କରିବା, ଗାଁକୁ କାମ କରିବା। କିନ୍ତୁ କାମ ଭୋଟ ଜିତିଗଲା ପରେ ଗାଁର କୌଣସି ପ୍ରକାର କାର୍ଯ୍ୟ ହେଉନି। ଯେଉଁ ପ୍ରକାର ବିଜୁଳି ଆଜି ସ୍କୁଲରେ ମାଷ୍ଟର ନାହାନ୍ତି, ମାଷ୍ଟରମାନେ ଏବେ ବି ଇଲେକ୍ସନ୍ ବେଳେ ଯେଉଁଠି 3 4ଟା ମାଷ୍ଟର ଗାଁରେ ଅଛନ୍ତି ସେମାନେ ନାହାନ୍ତି। ସ୍ୱାସ୍ଥ୍ୟ ଅବସ୍ଥା କହିଲେ ନ ସରେ। କଟକ ପାଖରେ କଟକ ମେଡ଼ିକାଲ ମାନେ ଯେମିତି କହିଲେ ବ୍ରିଜ୍ ଖୋଲିଗଲା ପରେ 2 କିଲୋମିଟର ହେବନି। ସ୍ୱାସ୍ଥ୍ୟ, ରାସ୍ତା ଘାଟ, ଶିକ୍ଷା ବିଭାଗରେ ସବୁକିଛି କୁନେଇପଡ଼ା ଗ୍ରାମ ପଞ୍ଚାୟତ ବହୁତ ତଳେ ରହିଛି।
ଶ୍ରୀଯୁକ୍ତ ମୁଦୁଲି, ଯାହା କହୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଦୁଇଟି ସହର, ଓଡ଼ିଶାର ଦୁଇଟି ମୁଖ୍ୟ ସହର ଭୁବନେଶ୍ୱର ଏବଂ କଟକ ମଝିରେ ଏହି ପଞ୍ଚାୟତ ଆସୁଛି, ତଥାପି ବିକାଶ ହୋଇପାରୁନି। ଶ୍ରୀଯୁକ୍ତ ବେହେରା, ଯାହା ଆପଣ କହୁ ଦେଖୁଛନ୍ତି, ଗୋଟିଏ ପଟେ କଂଗ୍ରେସ ସମର୍ଥିତ ଏଇ ପଞ୍ଚାୟତ ଲାଗି ରହିଛି କିନ୍ତୁ ବିକାଶ ହେଉନି, ଯାହା ଅଭିଯୋଗ ହେଉଛି ବା ଯାହା ଆମେ ଦେଖୁଥିଲେ ରିପୋର୍ଟରୁ, ଯେହେତୁ କଂଗ୍ରେସ ସମର୍ଥିତ ଏଠି ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ ବା ସମିତି ପ୍ରାର୍ଥୀ ଜିତିକି ଆସୁଛନ୍ତି, ଯେହେତୁ ସରକାରରେ ବିଜେଡି ଅଛି, ସେମାନେ ଚାହୁଁନାହାନ୍ତି କୌଣସି ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଏ ଅଞ୍ଚଳରେ।
ଆଜ୍ଞା, ଚାହୁଁଥିଲେ ସେ କାର୍ଯ୍ୟକ୍ରମ ଠିକଣା ଢଙ୍ଗରେ ହେଉଥାନ୍ତା। ଯେହେତୁ ସେମାନଙ୍କର ଇଚ୍ଛାଶକ୍ତିର ଅଭାବ ଏବଂ ଦକ୍ଷତାରେ ମାନେ ପରିପକ୍ୱ ନୁହନ୍ତି, ତେଣୁ ବିକାଶର ଧାରା ଆଗକୁ ଯାଇପାରୁନି। ଆଉ
କିନ୍ତୁ ନିଶ୍ଚିତ ଭାବରେ ବିକାଶ ହୋଇନାହିଁ ଯାହା କୁହାଯାଉଛି, ଗୋଟେ କଥା ଆସିଛି ମଧ୍ୟ ସାମ୍ନାକୁ, ଗୋଟେ ପୋଖରୀ ଖୋଳା ଦୁର୍ନୀତି, ଯାହାକି ସବୁଠୁ ବଡ଼ ଦୁର୍ନୀତି ବୋଲି ସେ ଅଞ୍ଚଳରେ କୁହାଯାଉଛି।
ନା। ଆଜ୍ଞା,
କ'ଣ ରହି ସେ ଦୁର୍ନୀତି ବିଶେଷ କରି?
ଆଜ୍ଞା, ସେଠି ଯେଉଁ ପୋଖରୀ ଖୋଳା ହେଇଛି NRGS ପଇସାରେ, ତେଣୁ ସେଠି JCB machine ଲାଗିଛି, ଗ୍ରାମ ସାଥୀ ଠାରୁ ଆରମ୍ଭ କରି ସମସ୍ତେ ତଦାରଖ ଥାଇ ସେଇଟା ଲୋକ ଶ୍ରମଭିତ୍ତିକ କାର୍ଯ୍ୟକ୍ରମ ଥିଲା। ତେଣୁ ସେ ମେସିନ୍ ଜରିଆରେ ସେ ମାଟି ଉଠିକି ଇଟା ଭାଟିକି ବିକ୍ରି କରାଯାଇଛି। ସେଠି ପାଣି ଟୋପାଏ ବି ନାହିଁ ଏପର୍ଯ୍ୟନ୍ତ। ଯେଉଁଠି ପୋଖରୀର ଆବଶ୍ୟକତା ଅଛି, ଦେଖୁଛନ୍ତି ଦଳ ଭର୍ତ୍ତି ହେଇଥିବା ପୋଖରୀ, ତାକୁ ସଫା କରି ତାକୁ ତାର ଯେଉଁ ପରିବେଶଟାକୁ ସୁନ୍ଦର ସରସ ସୁନ୍ଦର କଲେ ସେ ଅଞ୍ଚଳ ଲୋକ ହେବ ତ ତାକୁ ବ୍ୟବହାର କରିପାରନ୍ତି। ଯେଉଁଟା ବ୍ୟବହାର ଉପଯୋଗୀ ନୁହେଁ ସେଠି ଅଯଥାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ତେଣୁ ଏ ସରପଞ୍ଚମାନଙ୍କର ଏ ଯେଉଁ ବିଗତ ଦିନରେ ଯେଉଁ 15 ବର୍ଷ ଧରି ଏ ସରପଞ୍ଚମାନେ ରହିଛନ୍ତି, ତାଙ୍କର ଇଚ୍ଛାଶକ୍ତି ଏଇଆ ହରିଲୁଟ୍ କରିଛନ୍ତି, ଏ ପଞ୍ଚାୟତକୁ ହରିଲୁଟ୍ କରି ଖାଇଛନ୍ତି। ତେଣୁ ଯେଉଁଠି ଆବଶ୍ୟକତା ଅଛି ସେଠି ସେ ଖର୍ଚ୍ଚ କରିନାହାନ୍ତି।
ଶ୍ରୀଯୁକ୍ତ ସ୍ୱାଇଁ, ଯାହା କହୁଛନ୍ତି ଆପଣ ଗଡ଼ ବୋଲି କହି ଆସୁଛନ୍ତି କି ତା କାରଣ କି ତିନି ତିନି ଥର ଏଠାରୁ ଜିତିକି ଆସିଛି କଂଗ୍ରେସ, ଗୋଟେ ପଟେ ଆପଣ ଗଡ଼ କହିକି ନିଜକୁ ଗର୍ବିତ ମନେ କରୁଛନ୍ତି, କିନ୍ତୁ ଅନ୍ୟପଟେ କାର୍ଯ୍ୟ ହେଉନାହିଁ। ଯାହା ଗୋଟେ ସାମ୍ନାକୁ ଆସିଛି ପୋଖରୀ ଖୋଳାକୁ ନେଇ ବଡ଼ ଦୁର୍ନୀତି ହେଉଛି ଏବଂ ତଦନ୍ତ ପାଇଁ ବିଭିନ୍ନ କ୍ଷେତ୍ରରେ ଦାବି ମଧ୍ୟ ହୋଇଛି। କ'ଣ ରହିଛି ବା ଭାବୁଛନ୍ତି ଯେହେତୁ ସରକାର ଅଛି ବିଜେଡିର, ତେଣୁ ଏ କ୍ଷେତ୍ରରେ କୌଣସି କାର୍ଯ୍ୟ ନ କଲେ ହୁଏତ ଆମ ପ୍ରତି ଗୋଟେ ଆସିବ ଲୋକଙ୍କ ଆନ୍ତରିକ ଭାବ ଆସିବ କି ଯେ ବିଜେଡି ସରକାର ଅଛି, ଶାସନ କ୍ଷମତାରେ ଅଛି, ସେମାନଙ୍କ ଯୋଗୁଁ ଏ କାର୍ଯ୍ୟ ହୋଇପାରୁନି, ଏହା ଏକ ବାହାନା ହୋଇପାରେ?
ଆଜ୍ଞା ଦେଖନ୍ତୁ, ସେ ଯେଉଁ ପୋଖରୀ ଖୋଳା ହେଇଛି କହୁଛନ୍ତି, ସେ ଡିପାର୍ଟମେଣ୍ଟାଲି ତାଙ୍କର ଖୋଳିଛନ୍ତି, ସେଥିରେ MLA ସମ୍ପୃକ୍ତ। ବର୍ତ୍ତମାନ ସେମାନେ ତାଙ୍କ ଡିପାର୍ଟମେଣ୍ଟାଲି ସେଇଟା କେଉଁଠି ୱାର୍କ ଅର୍ଡ଼ର କାହାକୁ ଦିଆହେଇନି, ତାଙ୍କ ଡିପାର୍ଟମେଣ୍ଟାଲି ବ୍ଲକ ଜେଇ ଫାଇ ସେ କରିଛନ୍ତି।
ଆଜ୍ଞା, ସେଠି ସରପଞ୍ଚ NRGS ପଇସା ସରପଞ୍ଚ ପାଣ୍ଠି, ସେଠି ଡିପାର୍ଟମେଣ୍ଟ ହଉ କି କୋଉଠି ହଉ, ସେଠି ସରପଞ୍ଚ ଆନ୍ସରେବଲ।
ଏଥିରେ MLA ସମ୍ପୃକ୍ତି, ଏଥିରେ MLA ସମ୍ପୃକ୍ତି, ସରପଞ୍ଚର ପାଣ୍ଠି ସେ ନୁହଁ,
ନିଶ୍ଚିତ ଭାବରେ
NRGS ପଇସା ନା ସେଇଟା NRGS ପଇସା ସରପଞ୍ଚଙ୍କ ହାତ ପାଣ୍ଠି, ସେଇଟା କାହାର ମାନେ ଇଏ ନୁହଁ।
ସେଟା NRGS ପଇସା, ସେଇଟା ଡିପାର୍ଟମେଣ୍ଟାଲି। ଏଥିରେ BDO ଜେଇ ଏଥିରେ ସମ୍ପୃକ୍ତ ହେଇ ବିଧାୟକ ସହ ସେ ଖାଇକି ଘର ଲୁଟିଛନ୍ତି।
ସରପଞ୍ଚ ସେଥିରେ ରହିଛି, ସେଠି ବିଧାୟକ ଆସିଲେ କୋଉଠୁ?
ତା ଯେହେତୁ 10 ଲକ୍ଷ ଟଙ୍କା ପ୍ରୋଜେକ୍ଟ, 10 ଲକ୍ଷ ଟଙ୍କା ପ୍ରୋଜେକ୍ଟ ସେଇଟା
ବିଧାୟକଙ୍କ ଫଣ୍ଡ ନୁହଁ ସେଇଟା, ସେଇଟା ସରପଞ୍ଚଙ୍କ ହାତ ପାଣ୍ଠି। ସରପଞ୍ଚ NRGS ପଇସା ସରପଞ୍ଚ ସେଠି ଯାହା ଚାହିଁବ ସେଠି କରିବ, ସେ NRGS ପାଣ୍ଠି।
ନା।
ଶ୍ରୀଯୁକ୍ତ ମୁଦୁଲି, ଯାହା କୁହାଯାଉଛି ବାରମ୍ବାର ସେଠି ବଡ଼ ରହିଛି କୁନେଇପଡ଼ା ପଞ୍ଚାୟତରେ ପୋଖରୀ ଖୋଳା ଦୁର୍ନୀତି ନେଇକି ଅନେକ ଆଲୋଚନା ହୋଇଛି ଏବଂ ତଦନ୍ତ ପାଇଁ ମଧ୍ୟ ବିଭିନ୍ନ ସ୍ତରରେ ଦାବି ହୋଇଛି। ବାସ୍ତବରେ କ'ଣ ସ୍ଥିତି ସେଟା କ'ଣ ରହିଛି ସେଠି କାହାର?
ବାସ୍ତବରେ ପୋଖରୀ ଯେଉଁ ଖୋଳା ହେଇଛି, ଆକ୍ଚୁଆଲି JCB ମେସିନରେ ଖୋଳା ହେଇଛି, ପୋଖରୀରେ ଠୁଆ ପାଣି ନାହିଁ। 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ମାନେ ସେ କାହା ସ୍ୱାର୍ଥରେ ସେ ଖର୍ଚ୍ଚ ହେଇଛି? କୁନେଇପଡ଼ା ଗ୍ରାମ ପଞ୍ଚାୟତଙ୍କ ସ୍ୱାର୍ଥରେ ନା କାହା ପାଇଁ ସ୍ୱାର୍ଥରେ? ନା ଯେଉଁମାନେ ନେତା ରହିଲେ, କିଛି ବ୍ଲକର ଅଫିସର ମାନେ ରହିଲେ, ପଞ୍ଚାୟତର ଅଫିସର ମାନେ, ତାଙ୍କ ସ୍ୱାର୍ଥ ପାଇଁ ଖର୍ଚ୍ଚ ଇଏ କରାହେଇଛି। ଯେଉଁଟା ହେବା କଥା, ଆଜି ତ୍ରିଶୁଳିଆ ପୋଖରୀ ବହୁତ ଆମେ ଛୁଆଟି ଦିନ ଦେଖି ଆସୁଛୁ, ତାର ଆଜି ଦଳ ମାଳିକିରି ସେ ତାକୁ ଡ୍ୟାମେଜ୍ ହିସାବରେ ପଡ଼ିଛି। ଏମିତି ବହୁତ ପ୍ରକାର ପୋଖରୀ ଅଛି। ରାସ୍ତାଘାଟ, ବିଜୁଳି ସମସ୍ୟା କହିଲେ ନ ସରେ। ପାଇଖାନା, ଯେ ଜାତିର ପିତା ସେ କହିଛନ୍ତି ଖୋଲା ଆକାଶ ମଳତ୍ୟାଗ କରିବାକୁ ମନା କରିଛନ୍ତି। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ କୋଟିପତିଠୁ ଗରିବ ପର୍ଯ୍ୟନ୍ତ ସମସ୍ତଙ୍କୁ, ଯଦି କୋଟିପତି ଘରେ ପାଇଖାନା ନାହିଁ ତାଙ୍କୁ ଦେବା ପାଇଁ, କିନ୍ତୁ ଏଠି ପାଇଖାନା ଦିଆହେଇଛି ଖାଲି ରଙ୍ଗ ମରା ହେଇକିରି, ଯାହାର ପାଇଖାନା ଅଛି ସେଇମାନଙ୍କୁ ଦିଆହେଇଛି। ଯେଉଁମାନେ ଆକ୍ଚୁଆଲି ହିତ ଅଧିକାରୀ ସେମାନେ ପାଇଖାନା ପାଇନାହାନ୍ତି। ଏଭଳି କୁନେଇପଡ଼ା ପଞ୍ଚାୟତର ବହୁତ ସମସ୍ୟା ଅଛି। କୁନେଇପଡ଼ା ପଞ୍ଚାୟତରେ ଆଜି ଭତ୍ତାଠୁ ନଗେଇକିରି, ଇନ୍ଦିରା ଆବାସ ନଗେଇ, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ନଗେଇ ଠିକ୍ ହିତ ଅଧିକାରୀ କେହି ପାଇନାହାନ୍ତି। ତେଲିଆ ମୁଣ୍ଡରେ ତେଲ ଲାଗିଛି।
ନିଶ୍ଚିତ ଶ୍ରୀଯୁକ୍ତ ବେହେରା ଯାହା କହୁଛନ୍ତି ବିକାଶ ହେଇନାହିଁ, ଯାହା ଆପଣ ବିଜେପିର ଯିଏ କହୁଥିଲେ କି ସେଠି ବିକଳ୍ପ ନାହିଁ ବୋଲି କଂଗ୍ରେସର ଯେଉଁମାନେ ସମର୍ଥିତ ପ୍ରାର୍ଥୀ, କଂଗ୍ରେସର ପ୍ରାର୍ଥୀ ଘୋଷଣା ନ କଲେ ମଧ୍ୟ ଯେହେତୁ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଜାଣୁଛନ୍ତି ବୋଲି ଲୋକେ ଜାଣୁଛନ୍ତି, ତାଙ୍କୁ ଭୋଟ ଦେଉଛନ୍ତି, ଯେହେତୁ ବିକଳ୍ପ ନାହିଁ, ଏହା ଏକ କାରଣ ହୋଇପାରେ କଂଗ୍ରେସ ଜିତାପଟ କରିବା ବା କଂଗ୍ରେସ ସମର୍ଥିତ ପ୍ରାର୍ଥୀମାନେ କୁନେଇପଡ଼ା ପଞ୍ଚାୟତରୁ ଜିତିବା ପଛର ଏହା ଏକ କାରଣ ହୋଇପାରେ କି?
ଆଜ୍ଞା, ଯେଉଁ କୁନେଇପଡ଼ା ପଞ୍ଚାୟତ ମୁଁ ଆଗରୁ କହିଛି, ଏ ଏକ ଆଦିବାସୀ ହରିଜନ ଗରିବ ପଞ୍ଚାୟତ। ତେଣୁ ଗରିବ ଜନସାଧାରଣଙ୍କୁ ଭୁଆଁ ବୁଲେଇ ଚଞ୍ଚକତା କରି ଏ ଆମର ସାନ ଭାଇ ଅଜୟ ମୁଦୁଲି ଯାହା କହିଲେ ସେଥିରେ ମୁଁ ଏକମତ ଯଦିଓ, କିନ୍ତୁ ତାଙ୍କୁ ଜନସାଧାରଣ, ଗରିବ ଜନସାଧାରଣ ତାଙ୍କୁ ମାନେ କିଛି ବୁଝିନଥିଲେ, ଏବେ ସଚେତନ ହେଲେଣି, ଜାଣିଲେଣି, ତେଣୁ ତାଙ୍କୁ ଭୋଟ ଦେଇଥିଲେ। ସେ 3 ବର୍ଷ 15 ବର୍ଷ ଧରି ରହିଥିଲେ। କିନ୍ତୁ ସାନ ଭାଇ ଅଜୟ ମୁଦୁଲି ଯାହା କହିଲେ, ତ୍ରିଶୂଳିଆ ପୋଖରୀ ଅଛି, ଆହୁରି ଅନେକ ପୋଖରୀ ଅଛି ଯେଉଁଟା ବ୍ୟବହାର ଉପଯୋଗୀ, ସେଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇପାରି ନାହିଁ। କିନ୍ତୁ ଅନାବଶ୍ୟକ ସ୍ଥଳେ NRGS ପଇସା ଯେଉଁଟାକି ସରପଞ୍ଚଙ୍କର ହାତ ପାଣ୍ଠି, ସେଠି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବାଟ ମାରଣା କରି ନିଜେ ହରିଲୁଟ୍ କରିଛନ୍ତି, ପଞ୍ଚାୟତବାସୀଙ୍କୁ ଧୋକା ଦେଇଛନ୍ତି।
ନିଶ୍ଚୟ ଯେଉଁ କଥା ସାମ୍ନାକୁ ଆସୁଛି, 2007 ମସିହାରେ ଦୁଇଟି ସମିତି ସଭ୍ୟ ମଧ୍ୟ ଗୋଟିଏ ସମିତି ସଭ୍ୟ କେବଳ ବିଜେଡି ସମର୍ଥିତ ପ୍ରାର୍ଥୀ ଜିତିଲେ, ତା ସତ୍ତ୍ୱେ ମଧ୍ୟ ବିଜେଡି ତାକୁ ଅକ୍ତିଆରକୁ ନେଇ ପାରିଲା ନାହିଁ। କ'ଣ ଯେହେତୁ ଆପଣ କହୁଛନ୍ତି ଏମଏଲଏ ଆପଣଙ୍କର, ସରକାର ମଧ୍ୟ ଆପଣ, ତା ସତ୍ତ୍ୱେ ମଧ୍ୟ ଭୁବନେଶ୍ୱର ପାଖରେ ଏ ଅଞ୍ଚଳ ରହିଛି, ଭୁବନେଶ୍ୱର ଏବଂ କଟକ ମଝିରେ ଏ ଅଞ୍ଚଳଟି ବା ଏଇ ପଞ୍ଚାୟତ ଆସୁଛି, ତା ସତ୍ତ୍ୱେ ମଧ୍ୟ କଂଗ୍ରେସର ଗଡ଼ ବୋଲି କୁହାଯାଉଛି। ବିଜେଡିର କ'ଣ ରହିଯାଉ ଯାହାଫଳରେ କି ଏକରେ କାର୍ଯ୍ୟ ହେଉନାହିଁ ବୋଲି ତ ସ୍ପଷ୍ଟ ହୋଇସାରିଛି, ଯାହାକି ଆପଣ ବି କହୁଛନ୍ତି, ବିଜେପିର ସଭ୍ୟ ସିଏ ମଧ୍ୟ କହୁଛନ୍ତି କାର୍ଯ୍ୟ ହେଉନାହିଁ, ଲଗାତାର ତିନି ତିନିଟା ଟର୍ମରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀମାନେ ଏଠାରୁ ଜିତିଲେ ମଧ୍ୟ, ତା ସତ୍ତ୍ୱେ ମଧ୍ୟ ବିଜେଡିର କ'ଣ ରହିଯାଉ ଯାହାଫଳରେ କି କୌଣସି କାର୍ଯ୍ୟ ବା କୌଣସି ପ୍ରାର୍ଥୀ ସେଠାରେ ଜିତାପଟ ହାସଲ କରିବାକୁ ସକ୍ଷମ ହେଉନାହାନ୍ତି?
ଆଜ୍ଞା, ଯେଉଁ କୁନେଇପଡ଼ା ପଞ୍ଚାୟତରେ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ କୌଣସି କାର୍ଯ୍ୟ ହେଇପାରୁନି।
ସେଟା ନିଶ୍ଚିତ, କିନ୍ତୁ ଆପଣ କହୁଛନ୍ତି ଯେହେତୁ ଆମର ଏମଏଲଏ ଅଛନ୍ତି, ସବୁ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ପ୍ରାର୍ଥୀଙ୍କୁ ଚୟନ କାହିଁ କରୁନା? ତିନି ତିନିଟା ଟର୍ମ ଗଲାଣି, କେବଳ କୁହାଯାଉଛି କଂଗ୍ରେସର ଗଡ଼ ବୋଲି।
ଆଜ୍ଞା, କଂଗ୍ରେସର ଗଡ଼ ନୁହଁ, କଳା ଟଙ୍କାରେ ବିଜୟ ହେଇଛି। ଏ ଯେଉଁ ପଞ୍ଚାୟତକୁ ହରିଲୁଟ୍ କଲେ ସେ ଟଙ୍କାରେ ବିଜୟ ହେଇଛି, କଂଗ୍ରେସର ଗଡ଼ ନୁହଁ ସେଠି।
ଶ୍ରୀଯୁକ୍ତ ସ୍ୱାଇଁ, ଟଙ୍କା ହରିଲୁଟ୍ ଏବଂ ଟଙ୍କା ଲଗେଇ ଆପଣ ଜିତି ଆସୁଛନ୍ତି ତିନି ତିନି ଥର।
ସେଇଟା ପଞ୍ଚାୟତବାସୀ ଆମର ଆଗାମୀ ନିର୍ବାଚନରେ ତାର ଜବାବ ଦେବେ, କିଏ କଳା ଟଙ୍କା ଲଗାଉଛି, କିଏ ଧଳା ଟଙ୍କା ଲଗାଉଛି। ଯେହେତୁ ତାଙ୍କର ଚେୟାରମ୍ୟାନ୍, ତାଙ୍କର ML, ତାଙ୍କର ସରକାର, ସେଠି ଯଦି ଆମେ ହରିଲୁଟ୍ କଲେ କ'ଣ କରୁଥିଲେ ସବୁ ଏ ଲୋକପ୍ରତିନିଧି କ'ଣ କରୁଥିଲେ, ତାଙ୍କ ML କ'ଣ କରୁଥିଲେ? ଯଦି ଆମେ 10 ଲକ୍ଷ ଟଙ୍କା ହରିଲୁଟ୍ କରି ଖାଇପାରିଲୁ, ଏଇଟା ଆଠୁ ବଡ଼ ଦୁର୍ଭାଗ୍ୟ କଥା କିଛି ନାହିଁ ପରେ। ତାମାନେ MLA ଯେତେ ସମ୍ପୃକ୍ତ, ମୋର ମତ ଏଇଟା ଭିଜିଲାନ୍ସ ତଦନ୍ତ କରାଯାଉ କି CBI ତଦନ୍ତ କରାଯାଉ। ପ୍ରକୃତ ଟଙ୍କା କିଏ ଖାଇଲା ପୋଖରୀ ଖୋଳିକି, ମୁଁ ବି ଏଥିରେ ଏକମତ, ସେଟା ଭିଜିଲାନ୍ସ ତଦନ୍ତ କରାଯାଉ।
ଯାହା କହି ସରପଞ୍ଚଙ୍କ ହାତ ପାଣ୍ଠି ଯାଇ ସେଥିରେ,
ସେଟା ଭୁଲ। ସରପଞ୍ଚଙ୍କର କୌଣସି ହାତ ପାଣ୍ଠି ସେଥିରେ ଯାଇନି। ସରପଞ୍ଚ ଆମର ଯିଏ ସରପଞ୍ଚ ଦି ଥର ସେ ହେଲେଣି।
NRGS ପଇସାଟା ସେଇଟା କିଏ ଖର୍ଚ୍ଚ କରେ? GRS
ଯେଟା ଡିପାର୍ଟମେଣ୍ଟାଲି ସେ ତାଙ୍କର କରିଛନ୍ତି,
ସେଇଟା ସଲାସୁତୁରା ହେଇକି ସରପଞ୍ଚ ଏବଂ
ବିଧାୟକ ମହୋଦୟଙ୍କର
କଥାବାର୍ତ୍ତା ହେଇକି କରିଛନ୍ତି।
ଏଥିରେ ମୋର ଏକମତ, ମୁଁ ବି ନିଶ୍ଚିତ, ଦୃଢ଼ ନିଶ୍ଚିତ, ଏଥିରେ
ତ୍ରିଶୂଳିଆ ପୋଖରୀ ଆଜ୍ଞା ରୋଡ ସେଠି ବହୁତ ଲୋକ ଗାଧୁଆ ପାଧୁଆ ଭଲ ମନ୍ଦ କରୁଛନ୍ତି, ବ୍ୟବହାର ଉପଯୋଗୀ, ସେଠି ଟଙ୍କାଟେ ଖର୍ଚ୍ଚ ହେଇପାରିଲାନି।
କିନ୍ତୁ ସରକାର ଆପଣ
ଅଛନ୍ତି, ଇଟା ଭାଟିକି ମାଟି ଯୋଗା ହେଲା,
ସରକାର ଆପଣ ଅଛନ୍ତି, ସେ ନେଇ କୌଣସି ପଦକ୍ଷେପ ନେଲେ ନାହିଁ। ପଞ୍ଚାୟତ ଗୋଟେ ଟର୍ମ ଚାଲିଗଲା, କିନ୍ତୁ ଆପଣ ପଦକ୍ଷେପ ନେଲେନି। ଯେହେତୁ ଆପଣ ସରକାର ଅଛନ୍ତି, କୌଣସି ତଦନ୍ତ କରିପାରିଥାନ୍ତେ ଏବଂ ତାର ସାମ୍ନାକୁ ଆଣିପାରିଥାନ୍ତେ, କ'ଣ ରହିଛି ଦୁର୍ନୀତି, କୋଉଠି ରହିଛି ଦୁର୍ନୀତି, ଆପଣ ସାମ୍ନାକୁ ଆରାମରେ ଆଣିପାରିଥାନ୍ତେ। କିନ୍ତୁ ଏବେ ନିର୍ବାଚନ ସମୟ ଆସିଲା ବେଳକୁ ଆପଣ ସେଇ କଥା ଉଠାଉଛନ୍ତି କି ପୋଖରୀ ଖୋଳାରେ ଦୁର୍ନୀତି ହୋଇଛି, କିନ୍ତୁ ଆପଣଙ୍କ ହାତରେ 5 ବର୍ଷ ଟର୍ମ ଥିଲା, ହାତରେ 5 ବର୍ଷ ସମୟ ଥିଲା, ସେଇ ସମୟରେ ପୁଣି ସରକାର ଆପଣଙ୍କ ହାତରେ ଥିଲେ, ଆପଣ ଚାହିଁଥିଲେ ତଦନ୍ତ କରି ଉଚିତ କ'ଣ ହେଇଛି କାରଣ ସାମ୍ନାକୁ ଆଣିପାରିଥାନ୍ତେ। କ'ଣ ଅସୁବିଧା ହେଲା ଶ୍ରୀଯୁକ୍ତ ବେହେରା?
ନାଇଁ, ସେ ସମୟରେ ଏକ ପିଟିସନ୍ ମଧ୍ୟ ମୁଁ ଦେଇଥିଲି ମାନ୍ୟବର ଜିଲ୍ଲାପାଳଙ୍କୁ କଟକ। ତାପରେ ସେଠି ମଦ ଦୋକାନ ବି ଖୋଲାଯାଇଛି ଶିକ୍ଷାନୁଷ୍ଠାନ ପାଖରେ ସରପଞ୍ଚ ସମିତିଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟରେ। ତେଣୁ ମଦ ଦୋକାନ ଉଠିବା ବାହାନାରେ ଜନସାଧାରଣଙ୍କୁ ଭୁଆଁ ବୁଲେଇ ଦସ୍ତଖତ ନେଇ ତାର କ'ଣ ନା ଏଠି ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହୋଇଛି ବୋଲି ଏକ ତାର ପ୍ରୋତ୍ସାହନ କରିକି ଦେଇଛନ୍ତି। ଅଫିସର ଜାଣିଲେ ଯେ ଜନସାଧାରଣ ଚାହୁଁଛନ୍ତି, ଦସ୍ତଖତ କରି ଦେଇଛନ୍ତି ଯେ ମଦ ଦୋକାନ ଉଠିବା ବାହାନାରେ ସାଧାରଣ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ତାର ଲିଡରସିପ୍ରେ ଏ କଥା କରାଯାଇଛି।
ଏବେ କ'ଣ ହବ ସ୍ଥିତି ଭାବୁଛନ୍ତି? ଏବେ ଯୋଉ ନିର୍ବାଚନ ଆସିଲା,
ତେଣୁ ଆମେ ନୀରବ ରହିଲୁ, କ'ଣ ଜନସାଧାରଣ ଯେତେବେଳେ ତାଙ୍କ ସପକ୍ଷରେ, ଆମେ ନୀରବ ରହିଛୁ।
ତାହେଲେ ଏବେ କ'ଣ ଜଣାପଡୁଛି ନିର୍ବାଚନ ପରିପ୍ରେକ୍ଷୀରେ? କ'ଣ
ନିର୍ବାଚନ ପରିପ୍ରେକ୍ଷୀରେ ଏହାର ପରିବର୍ତ୍ତନ ଘଟିବ, ଏକ ନିଆରା ଢଙ୍ଗରେ ଏଥର କୁନେଇପଡ଼ା ପଞ୍ଚାୟତ ଗଠନ କରାଯିବ।
କୋଉ ରୂପରେଖକୁ ଆପଣ ଗୁରୁତ୍ୱ ଦେଇ ଭାବୁଛନ୍ତି ଏମିତି ହବ ବୋଲି ଭାବୁଛନ୍ତି ଆପଣ? ଆପଣ ଯୋଉ କହୁଛନ୍ତି ବିଜେଡି ଆସିବ, କୋଉ ଧାରାକୁ ଦେଖି ଆପଣ କହୁଛନ୍ତି ଏତେ?
ଏ ଘୋଟାଲା ଯେଉଁ କୁନେଇପଡ଼ା ପଞ୍ଚାୟତରେ ଦୀର୍ଘ 15 ବର୍ଷ ଧରି ଯେଉଁ ଘୋଟାଲା ଚାଲିଛି, ତାର ଅନ୍ତ ଘଟିବ, ତାର ଅବସାନ ଘଟିବ, ଏକ ନିଆରା ଢଙ୍ଗରେ ଏକ ସୁସ୍ଥ ପଞ୍ଚାୟତ ଗଠନ ହେବ।
ଶ୍ରୀଯୁକ୍ତ ସ୍ୱାଇଁ,
ଆଗାମୀ ଇଲେକ୍ସନ ତ 15 ତାରିଖ, 15 ତାରିଖ ପରେ ଆପଣ ଜାଣିବେ ପ୍ରକୃତ କୁହ୍ନେଇପଡ଼ା ପଞ୍ଚାୟତ ଗ୍ରାମବାସୀ ପଞ୍ଚାୟତବାସୀ କ'ଣ ରାୟ ଦେଉଛନ୍ତି, ପ୍ରକୃତ ଲୋକ କ'ଣ ସିଏ ପଞ୍ଚାୟତବାସୀ ରାୟ ଦେବେ। ଆମେ ଷ୍ଟୁଡ଼ିଓରେ ବସି କହିଦେଲେ ଯେ ଦୁର୍ନୀତି ହେଇଗଲା, ତାର କିଛି ମାନେ ନାହିଁ। ବର୍ତ୍ତମାନ ଯେହେତୁ ତାଙ୍କର ସରକାର, ତାଙ୍କର ଚେୟାରମ୍ୟାନ୍, ବ୍ଲକ ତାଙ୍କର, ସବୁ ତାଙ୍କର, ସରକାରୀ ଅଫିସର ତାଙ୍କର, ସେଠି ଦୁର୍ନୀତିର ପ୍ରଶ୍ନ କେଉଁଠି ଉଠିଲା?
ଶ୍ରୀଯୁକ୍ତ ମୁଦୁଲି, ଯାହା ଜଣାପଡୁଛି, ଯାହା କଂଗ୍ରେସ ଏବଂ ବିଜେଡିର କହିବା କଥା ହେଉଛି ଏଇ ଦୁଇ ଭିତରେ କଣ୍ଟେଷ୍ଟ ହେବ କୁହ୍ନେଇପଡ଼ା ପଞ୍ଚାୟତରେ।
କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତ ସେ ଜାଣିଛନ୍ତି, କାହିଁକିନା କଂଗ୍ରେସ ବିଜେପି ସେ ଏକ ମୁଦ୍ରାର ଦୁଇ ଫାଳ, ଦୁଇ ପାଶ ଏକ ମୁଦ୍ରାର। କାହିଁକିନା କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତ ଜାଣିଛନ୍ତି, ଏଥର ମୋର ବିଶ୍ୱାସ ଏ ଦୁଇ ଦଳକୁ ଭୋଟ ଦେବେନି। ମୋର ବିଜେପିର ଯାହାକୁ କ୍ୟାଣ୍ଡିଡେଟ୍ ଦେଇଛି ରବି ସ୍ୱାଇଁକି, ସେ ନିଶ୍ଚୟ ବିଜେପି ସମର୍ଥକ ପ୍ରାର୍ଥୀ ନିଶ୍ଚୟ ଜିତିବ ସିଏ। କାହିଁକିନା କୁହ୍ନେଇପଡ଼ା ପଞ୍ଚାୟତ ନୂତନ ଚାକିରି ଚାହୁଁଛନ୍ତି, ଏମାନେ ସବୁ ପଞ୍ଚାୟତବାସୀକି ଧୋକା ଦେଇଛନ୍ତି। ସେ ଜାଗାରେ ବିଜେଡ଼ିର ସମିତି ସଭ୍ୟ, ସେଠି କଂଗ୍ରେସର ସରପଞ୍ଚ। ଏହି ସମୟରେ ବେଶୀ ଦୁର୍ନୀତିର ଗନ୍ଥାଗାର ହୋଇଛି। ସେହି ସମୟରେ ଏଇ ଯେଉଁ ପୋଖରୀ ଖୋଳା କଥା କହୁଛନ୍ତି, ସେହି ସମୟରେ ମୁଁ ଜିଲ୍ଲା ପରିଷଦ ଥିଲି। ଜିଲ୍ଲା ପରିଷଦ ସେ ବିଷୟରେ କଲେକ୍ଟର ପାଖରେ ବି ମୋର ଆଲିଗେସନ୍ ନଥିଲା ଏ ବିଷୟରେ ଏମିତି ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ବୋଲି। ଏଇ ଯାହା କହିଲେ ମଦ ଦୋକାନ ପାଇଁ ଖୋଲିବା ପାଇଁ ଦସ୍ତଖତ ବୁଲେଇକିରି ସେ ପାଇଁ କଲେକ୍ଟର ପାଖରେ ଦେଲେ ନା କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତ ଚାହୁଁଛନ୍ତି ନା ଭଲ କାମ ହେଇଛି। ପଞ୍ଚାୟତବାସୀକି ଯେମିତି ଧୋକାବାଜିରେ ରଖିଲା ଭଳିଆ, ତାଙ୍କୁ ବୁହାଁ ବୁଳେଇଲା ଭଳିଆ, ନିଶ୍ଚୟ ଏଥର କୁହ୍ନେଇପଡ଼ା ପଞ୍ଚାୟତ ସଚେତନ ହେଇଛନ୍ତି। ସେଠି ବିଜେଡ଼ିକି ଜିତେଇଛନ୍ତି, କଂଗ୍ରେସକୁ ଜିତେଇଛନ୍ତି, ଏଥର ନିଶ୍ଚୟ ସେ ବିଜେପିକି ସମର୍ଥନ କରିବେ। ଥରେ ବିଜେପିକି ସେବା କରିବାକୁ ଦେଲେ ଆମେ ସେବା କରିବା, ଆମେ ସରପଞ୍ଚ ମାନେ ପ୍ରତ୍ୟେକ ଘର ଦୁଆରେ ମୋ ସରପଞ୍ଚ ଯାଇ କାମ କରିବ ପ୍ରତ୍ୟେକ ୱାର୍ଡ଼ରେ ସେବା କରିବା ପାଇଁ, ଯେମିତି ତାର ପଞ୍ଚାୟତବାସୀ ପାଖରେ ତାଙ୍କୁ ଆଉ କୋଠା ଘର ନାହିଁ ଯେ ଉପରେ ଥାଇକିରି ମାନେ ତଳେ ଡାକିଲେ କେହି ନାହାନ୍ତି, କିନ୍ତୁ ଇଏ ଗରିବ ପିଲା ଗରିବମାନଙ୍କର ସେବା କରିବ। ରବି ଯିଏ ଗୋଟେ ଚା ଦୋକାନୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଚା ଦୋକାନରୁ ଆଜି ପ୍ରଧାନମନ୍ତ୍ରୀ ହେଇଛନ୍ତି। ମୋର
ତେବେ ମୋଟାମୋଟି ଆମେ କହିବାକୁ ଗଲେ କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତରେ କ'ଣ ରହିବ ସ୍ଥିତି ଏବଂ ନିର୍ବାଚନୀ ମାହୋଲ କୋଉ ଦିଗକୁ ଯିବ ସେ ବିଷୟରେ ଅଧିକ ଆଲୋଚନା କରିବା। ଏବେ ଗୋଟେ ବ୍ରେକ୍ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତର ପଞ୍ଚନାମାକୁ। ମୁଁ ସିଧାସଳଖ ପୁଣି ଥରେ ଯିବି ଅଜୟ କୁମାର ମୁଦୁଲିଙ୍କ ପାଖକୁ, ଉପସଭାପତି ବିଜେପି କଟକ ଜିଲ୍ଲାର। ଯାହା ଦେଖି ଆସୁଛନ୍ତି, ଆମେ ବାରମ୍ବାର କହି ଆସୁଛନ୍ତି କି ଏଇଟା କଂଗ୍ରେସର ଗଡ଼ ଥିଲା କୁହ୍ନେଇପଡ଼ା ପଞ୍ଚାୟତ। ଯଦି ବାସ୍ତବ ଚିତ୍ର ଦେଖିବେ, ଯେଉଁ କଥା ସରକାର ବାରମ୍ବାର କହି ଆସୁଛନ୍ତି ଆମେ ଗ୍ରାମ ପଞ୍ଚାୟତକୁ କ୍ଷମତା ହସ୍ତାନ୍ତର କରିବୁ, ଆପଣ ଯେହେତୁ ସେଇ ଅଞ୍ଚଳରେ ଅଛନ୍ତି ଏବଂ ସେ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେ ଅଞ୍ଚଳ କଥା ବୁଝୁଛନ୍ତି ଶ୍ରୀଯୁକ୍ତ ମୁଦୁଲି, ବାସ୍ତବରେ କ'ଣ ପହଞ୍ଚି ପାରିଛି କ୍ଷମତା ଯେଉଁ ହସ୍ତାନ୍ତର କରାଯିବା କଥା? ସରକାର ବାରମ୍ବାର କହି ଆସୁଛନ୍ତି କି ଆମେ ପଞ୍ଚାୟତକୁ କ୍ଷମତା ହସ୍ତାନ୍ତର କରିବୁ, ତା ବାସ୍ତବ କ୍ଷେତ୍ରରେ ଦେଖିବାକୁ ମିଳିଛି
ନା? ଯେଉଁଟା ପଞ୍ଚାୟତକୁ ଯେଉଁ କ୍ଷମତା 1995 ମସିହାରେ ଯେଉଁ ପଞ୍ଚାୟତର ଇଏ ଭିତରେ ପଞ୍ଚାୟତକୁ ବିଜୁବାବୁ ଥିଲାବେଳେ ଯେଉଁ କ୍ଷମତା ଦିଆଗଲା, ପଞ୍ଚାୟତକୁ ଆଉ 17 ବର୍ଷ ଭିତରେ ପଞ୍ଚାୟତ କୌଣସି ସରପଞ୍ଚକୁ କ୍ଷମତା ଦିଆଗଲାନି, ତାକୁ ବିଧାୟକ ହାତରେ ରଖିଲେ ସେ କ୍ଷମତା। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବେ ଯେଉଁ କରିଛନ୍ତି, ଏଇ ଯେଉଁ ହେବ ଆଉ କୌଣସି ପାଣ୍ଠି ମାନେ ଚିଫ୍ ସେକ୍ରେଟାରୀ ଓଡ଼ିଶା ବା ଡିଆରଡି ମାଧ୍ୟମରେ ଆସିବନି କି ବ୍ଲକ ମାଧ୍ୟମରେ ଆସିବନି, ପଞ୍ଚାୟତକୁ ଡାଇରେକ୍ଟ ଆସିବ, ଡାଇରେକ୍ଟ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆସିବ। ପଲ୍ଲୀର ବିକାଶ ହେଲେ ଦିଲ୍ଲୀର ବିକାଶ ହେବ, ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି।
ଶ୍ରୀଯୁକ୍ତ ସ୍ୱାଇଁ, ଆପଣ କହି ଆସୁଛନ୍ତି କି କଂଗ୍ରେସ ସମର୍ଥିତ ଯେ ସରପଞ୍ଚ ପ୍ରାର୍ଥୀ ଲଗାତାର 3 ଥର ଜିତି ଆସିଲେଣି, ବାସ୍ତବରେ ଯେଉଁ ସରକାର ଦବା କଥା ପଞ୍ଚାୟତକୁ କ୍ଷମତା ହସ୍ତାନ୍ତର କରିବା କଥା, କୁହ୍ନେଇପଡ଼ା ପଞ୍ଚାୟତ କ୍ଷେତ୍ରରେ କେମିତି ରହିଥିଲା?
ଦେଖନ୍ତୁ ଆଜ୍ଞା, କ୍ଷମତା ତ ହସ୍ତାନ୍ତର ସେ କରିନାହାନ୍ତି ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ। ତାଙ୍କ ହାତରେ ସେ ରଖିଛନ୍ତି, ସରକାର ତାଙ୍କ ହାତରେ ରଖିଛନ୍ତି ପଞ୍ଚାୟତ କ୍ଷମତାକୁ।
ଯେତିକି କ୍ଷମତା ସରପଞ୍ଚ ତାଙ୍କ ପାରୁଛନ୍ତି, ଯେତିକି ପାରିବା କଥା ସେ ଲୋକଙ୍କର ସାହାଯ୍ୟ ସହାନୁଭୂତି କରୁଛନ୍ତି, କାମ କରୁଛନ୍ତି। ସରପଞ୍ଚ ଗୋଟେ ସରପଞ୍ଚ ଜଣେ କରିପାରିବେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ, ଏଇ ଜିନିଷ ସବୁ କରିବେ। ଆଉ ତାଙ୍କର କ୍ଷମତା ବାହାରେ ନାହିଁ ଆଉ ଅଲଗା ଜିନିଷ କରିବାକୁ। ରାସ୍ତାଘାଟ ସେ RD ଫାର୍ଡି ସେ ତାଙ୍କର କରିବେ।
ଏମିତି କି ସୁଯୋଗ ମିଳିଥିଲା ଯାହାକି କରିପାରିନଥିଲେ, ଯାହାଫଳରେ କି ସରକାରଙ୍କ ହାତରେ
ନା, ସୁଯୋଗ ସରପଞ୍ଚ ଆମର ହାତଛଡ଼ା କରିବେନି। ଯିଏ ଆମର ତିନି ତିନି ଥର ପଞ୍ଚାୟତବାସୀ ଆମକୁ ଆଖଣ୍ଡ ସମର୍ଥନ କରିଛନ୍ତି, ଆଗକୁ ମଧ୍ୟ କରିବେ।
କିନ୍ତୁ ଗୋଟେ ସୀମା ଭିତରେ।
ସୀମା ଭିତରେ।
ସମ୍ପୂର୍ଣ୍ଣ ସୁଯୋଗ ମିଳୁନି। ଗୋଟେ ସରପଞ୍ଚ ଚାହିଁଲେ ସେ ବା କୁନେଇପଡ଼ା ପଞ୍ଚାୟତ ଆପଣ ଯେଉଁ ସରପଞ୍ଚ ପ୍ରାର୍ଥୀ ଆପଣଙ୍କ ସମର୍ଥିତ ବୋଲି କହୁଛନ୍ତି, ତାଙ୍କୁ ସେପରି ଅନେକ ସୁଯୋଗ ମିଳିପାରିନି ଯାହା କିଛି ଚାହିଁଲେ କରିପାରିଥାନ୍ତେ।
ନା, ସୁଯୋଗ ସବୁ ମିଳିପାରିନି, ମିଳିଥିଲେ ତ ସବୁ କିଛି କରିପାରିଥାନ୍ତେ।
ନିଶ୍ଚିତ ଭାବରେ ଯାହା କହୁଛନ୍ତି ଆମେ ସୁକାନ୍ତ ବାବୁ, ଶ୍ରୀଯୁକ୍ତ ବେହେରା ଯାହା କହୁଛନ୍ତି କି ପଞ୍ଚାୟତ ବା ଯେଉଁ ବ୍ୟବସ୍ଥା ରହିଛି ସରକାରଙ୍କର, ବିଜେଡି ସରକାର ରହିଲେଣି ଦୀର୍ଘ ବର୍ଷ ଧରିକି ଶାସନରେ, କିନ୍ତୁ ଯେଉଁ କ୍ଷମତା ମିଳିବା କଥା ପଞ୍ଚାୟତ ସ୍ତରରେ ବା ସରପଞ୍ଚ ହୁଅନ୍ତୁ ବା ୱାର୍ଡ ମେମ୍ବର ହୁଅନ୍ତୁ, ସମିତି ଯେଉଁ କାର୍ଯ୍ୟ ସେମାନେ କରିବା ତାଙ୍କୁ ସେତିକି କ୍ଷମତା ଦିଆଯାଉ ନାହିଁ। ଯାହାକି ମୁଦୁଲି କହୁଥିଲେ ସବୁ କିଛି ରହିଯାଉଛି ବିଧାୟକଙ୍କ କ୍ଷମତା ଅଧୀନରେ, ସରପଞ୍ଚ ଚାହିଁଲେ ବି ସବୁ କିଛି କରିପାରୁନି, ଯାହାକି କୁନେଇପଡ଼ା ପଞ୍ଚାୟତରେ ମଧ୍ୟ ପରିଲକ୍ଷିତ ହୋଇଛି।
ଆଜ୍ଞା, ସରକାରଙ୍କର ଯାହା ବିଧି ବ୍ୟବସ୍ଥା ଅଛି ସେ ବିଧି ବ୍ୟବସ୍ଥା ମଧ୍ୟରେ ପଞ୍ଚାୟତକୁ ସେ କ୍ଷମତା ଦିଆଯାଇଛି, କିନ୍ତୁ ସରପଞ୍ଚମାନେ ତାକୁ ଠିକ୍ ଢଙ୍ଗରେ, ଠିକ୍ ଠିକଣା ଢଙ୍ଗରେ ୟୁଟିଲାଇଜ୍ କରିନାହାନ୍ତି, ଯେ କି ଜନସାଧାରଣଙ୍କୁ ସେ ପଞ୍ଚାୟତର ବିକାଶ ହୋଇପାରୁନାହିଁ। ଆଉ
ଯାହା ସେଥିପାଇଁ ଭାବୁଛନ୍ତି କାରଣ ହେଇପାରେ ଏଇ ଯେଉଁ କାରଣ ସାମ୍ନାକୁ ଆସି ଯାହା ଆମେ ଦେଖୁଥିଲେ ରିପୋର୍ଟରେ କି ରାସ୍ତା ହେଇପାରି ନାହିଁ, ପିଇବା ପାଣିର ସୁବିଧା ହେଇପାରୁନାହିଁ, ଯାହା ଯାହା ସମସ୍ୟା ତାହାକୁ ଆମେ କହିପାରିବା ଏଇ କାରଣ ଗୋଟେ ହେଇପାରେ।
ନିଶ୍ଚିତ ଭାବରେ, ଯେହେତୁ ଜନସାଧାରଣ କୁନେପଡ଼ା ଗ୍ରାମ ପଞ୍ଚାୟତର ଜନସାଧାରଣ ଅପିଲ କରିଛନ୍ତି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ସେ ନିଷ୍ପତ୍ତି ନେଇଛନ୍ତି ଏକ ପରିବର୍ତ୍ତନର ନାରା ହେବ। ତେଣୁ ପଞ୍ଚାୟତର ଜନସାଧାରଣ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ସମ୍ମାନ ଦେଇ, ବିଗତ ଦିନରେ ଯାହା କରିଛନ୍ତି ଆମେ ତାଙ୍କୁ ସମ୍ମାନ ଦେଇକି ଆକ୍ସେପ୍ଟ କରିଛୁ। ଆଗାମୀ ଦିନରେ ପରିବର୍ତ୍ତନର ନାରା ବାଜୁଛି ଏବଂ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ଅପିଲ ବି ସେ ଥୋଇଛନ୍ତି ଯେ ରାସ୍ତା ହେଇପାରିଲା ନାହିଁ, ପାଣିର ବ୍ୟବସ୍ଥା ହେଇପାରିଲା ନାହିଁ, ସ୍ୱଚ୍ଛ ଭାରତ ମିଶନ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜରିଆରେ ଯେଉଁ ପାଇଖାନା ହେବା କଥା କୋଟିପତି ଠାରୁ ଗରିବ ଲୋକ ତାହା ହେଲା ନାହିଁ। ରାଜ୍ୟ ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି ତା ଜରିଆରେ କୌଣସି ଲୋକ ଆଜ୍ଞା 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ 500 ଟଙ୍କା ଭତ୍ତାରୁ ବଞ୍ଚିତ ହେଉଛନ୍ତି, ତାଙ୍କୁ ଦିଆହେଇନାହିଁ। କୁହାହେଉଛି ଯେ 1200 ଲୋକଙ୍କୁ ଭତ୍ତା ଦିଆଯାଇଛି, କିନ୍ତୁ ସେଇଟା ଡାହା ମିଛ, ଆହୁରି ତ ଅଧିକ ଲୋକ ରହିଛନ୍ତି।
ପଞ୍ଚାୟତବାସୀ ଜବାବ ଦେବେ ଆଗାମୀ ନିର୍ବାଚନରେ।
ପଞ୍ଚାୟତର ଜନସାଧାରଣ ନିଶ୍ଚିତ ଭାବରେ ଜବାବ ଦେବେ ଆଗାମୀ 15 ତାରିଖ, ସେଇଟା ନିଶ୍ଚିତ ଭାବେ ଫଳାଫଳ ପ୍ରକାଶ
ସାରା କଟକ ଜିଲ୍ଲା ବର୍ତ୍ତମାନ କୁନେଇପଡ଼ା ପଞ୍ଚାୟତର ଅବସ୍ଥା କ'ଣ ଜାଣୁଛନ୍ତି?
ନିଶ୍ଚିତ ଜାଣୁଛନ୍ତି। ଗରିବ ଜନସାଧାରଣଙ୍କୁ ଆଉ ଭୁଆଁ ବୁଲାଇବାର ରାସ୍ତା ନାହିଁ।
ଶ୍ରୀଯୁକ୍ତ ମୁଦୁଲି, ଯାହା ଦେଖୁଛନ୍ତି, ଯାହା ଗୋଟେ ପଟେ କୁହାଯାଉଛି କି କାର୍ଯ୍ୟ ଆସୁଛି, କାର୍ଯ୍ୟ ହେଇପାରୁନି, ଅସଲ କାରଣ କ'ଣ ରହୁଛି ଯେ କାର୍ଯ୍ୟ ନ ପଛରେ କ'ଣ ରହୁଛି କାରଣ?
କାର୍ଯ୍ୟ କରିବାକୁ ଚାହିଁଲେ କାର୍ଯ୍ୟ କାହିଁ ହେବନି? ଆଜି ଯିଏ ଦାୟିତ୍ୱରେ ରହିଲେ ଯେ ତା ଦାୟିତ୍ୱ ମୁଣ୍ଡରୁ ଖସେଇ ଦେଇ କହିବେ କାର୍ଯ୍ୟ ହେଉନି ବୋଲି, ସେ କାହା ଭିତରେ କାହାକୁ ସେ ବିଷୟରେ କହିଛନ୍ତି ପଞ୍ଚାୟତବାସୀ କି ନାଇଁ ଏଇ ଜିନିଷ ପାଇଁ ମୋର କାର୍ଯ୍ୟ ହେଇପାରୁନି ବୋଲି? ଏଇଟା ଯେମିତି ମୁଣ୍ଡରୁ ଖାଲି ଯେମିତି ବୋଝଟା ଓହ୍ଲେଇ ଦେବା ପାଇଁ, ଏଇଟା ଭୋଟ ସମୟ ଆସିଛି ତ 15 ବର୍ଷ ହେଲା ଜାଣିସାରିଲେଣି କୁନେଇପଡ଼ା ଗ୍ରାମ ପଞ୍ଚାୟତ 15 ବର୍ଷ ହେଲା ଜାଣିସାରିଲେଣି ଯେଉଁ ଭଲ ପାଇକିରି ଏଠି କିଛି ବିକାଶ ହେବ ବୋଲି ଯେଉଁ ପ୍ରକାର ଯୋଜନା କରାହେଇଥିଲା, ବିକାଶ କିଛି ହେଇନି ପଞ୍ଚାୟତର, ପଞ୍ଚାୟତବାସୀ ଜାଣିସାରିଲେଣି।
କିନ୍ତୁ ତିନିଟା ଟର୍ମ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ଜିତେଇ ଆସୁଛନ୍ତି।
ନାଇଁ, ଜିତେଇ ଆସୁଛନ୍ତି ନିଶ୍ଚୟ, ମୁଁ ଯେଉଁଟା କହିଲି ବିକଳ୍ପ ନାହିଁ ବୋଲି ଜିତେଇ ଆସୁଛନ୍ତି, କିନ୍ତୁ ଏଥରକ ବିକଳ୍ପ ଆଉ କେହି ନାହାନ୍ତି, ସେଠି ବିଜେପି ହିଁ ବିକଳ୍ପ।
ବିକଳ୍ପ ନାହିଁ ବୋଲି,
କୁନେଇପଡ଼ା ପଞ୍ଚାୟତର ବିକାଶ ଯଦି ଚାହିଁବ ବିଜେପିର କ୍ୟାଣ୍ଡିଡେଟ୍ ହେଲେ ନିଶ୍ଚୟ ସେ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚିବ, ସେବା ହିଁ କରିବ। ଆଉ ଏମାନଙ୍କର ବିକାଶ ହେଉଛି ଘର ଭିତରେ ରହିଲେ କୌଣସି ଯଦି ଗୋଟେ ସାମାନ୍ୟ ପାଇଁ ଗୋଟେ ଦସ୍ତଖତ ପାଇଁ ଯିବାକୁ ହେଲେ ତମ 10 ମିନିଟ୍ 15 ମିନିଟ୍ 20 ମିନିଟ୍ ଘଣ୍ଟେ ଡାକିଲେ ବି ଶୁଣିବେନି। ବହୁତ ପଞ୍ଚାୟତବାସୀ ଏ ବିଷୟରେ ମୋର ଆଦିବାସୀ ହରିଜନ ପାଟପୁର ହେଉ, ଭୁବନପୁର ହେଉ, ଫକୀରପଡ଼ା ହେଉ, କୃଷ୍ଣଚନ୍ଦ୍ରପୁର, ଏସବୁ ବହୁତ ଆଦିବାସୀ ହରିଜନ, କିନ୍ତୁ ଆଦିବାସୀ ହରିଜନଙ୍କର କୌଣସି ପ୍ରକାର କାର୍ଯ୍ୟ ହେଉନି। ଯେଉଁଠି ଇନ୍ଦିରା ଆବାସ ଯାହାର ପାଇବାର ହକ୍ ହିତ ଅଧିକାରୀ ସେମାନେ ପାଉନାହାନ୍ତି, ଯିଏ ଟେବୁଲ ତଳେ ଦିଆ ନିଆ କରୁଛି ସେମାନେ ହିଁ ପାଉଛନ୍ତି। ପାଇଖାନା ବି ସେଇଭଳି ଚାଲିଛି। ସବୁ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାରରେ କୁନେଇପଡ଼ା ପଞ୍ଚାୟତ ଯଦି ଆମର 314 ବ୍ଲକରେ 6005ଟା 6805ଟା ପଞ୍ଚାୟତ ଭିତରେ କୁନେଇପଡ଼ା ପଞ୍ଚାୟତ ନମ୍ବର 1 ହେବ ଦୁର୍ନୀତିରେ ଭ୍ରଷ୍ଟାଚାରରେ।
ଶ୍ରୀଯୁକ୍ତ ସ୍ୱାଇଁ, ବିକଳ୍ପ ଆସିଯାଇଛି, ଯାହାଫଳରେ ଯେଉଁ ତିନିଥର ଆପଣ ଗଡ଼ କହୁଛନ୍ତି କଂଗ୍ରେସର ଗଡ଼ ରହିଛି କୁନେଇପଡ଼ା ପଞ୍ଚାୟତ, ତାର ଲୋକମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ବା ବିକଳ୍ପ ଚୟନ ଆସିଯାଇଛି।
ତା ଆଗାମୀ ନିର୍ବାଚନରେ ପଞ୍ଚାୟତବାସୀ ତାର ଜବାବ ଦେବେ, ବିକଳ୍ପ ଆସିଛି କି ଆସିନି।
କିନ୍ତୁ ବାସ୍ତବରେ ଯାହା ସବୁ କାର୍ଯ୍ୟ ଆପଣ, ମୁଁ ପୁଣି ସେ ପୂର୍ବ କଥାକୁ ଦୋହରାଇବି, ଯେଉଁ ଯେଉଁ ରିପୋର୍ଟ ଯାହା ଆମେ ଦେଖୁଥିଲେ ଅନେକ କାର୍ଯ୍ୟ ହେଇପାରିଲା ନାହିଁ, ରାସ୍ତା ହେଇପାରୁନାହିଁ, ତାକୁ ତ ଆପଣ ନିଶ୍ଚିତ ଭାବେ ଗ୍ରହଣ କରିବେ।
ରାସ୍ତା ଯେଉଁ ରାସ୍ତା ଦେଖାଉଛନ୍ତି ଆପଣ ଟିଭିରେ ସେ RD road, ସେଇଟା ପଞ୍ଚାୟତ ରୋଡ଼ ନୁହଁ। କୁନେଇପଡ଼ା ପଞ୍ଚାୟତରେ କୌଣସି ଜାଗାରେ ରୋଡ଼ ନାହିଁ, ମାନେ ସବୁ କମ୍ପ୍ଲିଟ୍ ସରିଯାଇଛି, ଆଉ 10 ପଇସା ଅଂଶରେ ଅଛି କି ନାହିଁ।
ସେ ସରପଞ୍ଚଙ୍କ ଅଧୀନରେ ଆସୁନି
ନା, ସେ RD department.
ଶ୍ରୀଯୁକ୍ତ ସ୍ୱାଇଁ ଯାହା କହୁଛନ୍ତି ଆସୁନାହିଁ ବୋଲି ମୋଟରୁ କ'ଣ କହିବେ ଶ୍ରୀଯୁକ୍ତ ବେହେରା କି RD road ଆସୁଥିବାରୁ ତାହା ଆସୁନାହିଁ ବୋଲି ଏ ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି ପଞ୍ଚାୟତବାସୀ, ତାହା ସଠିକ ନୁହେଁ ବୋଲି ଯାହା କହୁଛନ୍ତି?
ଆଜ୍ଞା, ସେଇଟା ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତ ରୋଡ଼। ସେଇଟା ତଦନ୍ତ କରାଯାଉ, ସେଇଟା RD road କି ପଞ୍ଚାୟତ ରୋଡ଼। ପଞ୍ଚାୟତ ହିଁ ତାକୁ କଂକ୍ରିଟ କରିଛି।
ସେଟା RD road,
panchayat ପଇସାରେ ହିଁ କଂକ୍ରିଟ ହେଇଛି, କଂକ୍ରିଟ ଭାଙ୍ଗିଛି।
ସେଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା RD road.
ଶ୍ରୀଯୁକ୍ତ ମୁଦୁଲି, ଯୋଉ ଏଇ କଥା ଆସୁଛି କୋଉଟା ପଞ୍ଚାୟତ କୋଉଟା RD road ଆସୁଛି, ଲୋକମାନେ ତ ବୁଝିବେନି, ଲୋକମାନେ ସିଧାସଳଖ କହିବେ ଏଇଟା ରାସ୍ତା ହେଲା ନାହିଁ।
RD road
election ଜବାବ ଦେବେ, ଆପଣ 15 ଦିନ ଅପେକ୍ଷା କରନ୍ତୁ।
ଯଦି ଚାହିଁଥାନ୍ତେ ସେ ରୋଡର ରିପେୟାରିଂ କରିପାରିନଥାନ୍ତେ? 5-10 ହଜାର ଖର୍ଚ୍ଚ କରିକି ରିପେୟାରିଂ ହେଇପାରିନଥାନ୍ତେ? ସେ RD road
ସରପଞ୍ଚ କ୍ଷମତା ବାହାରେ, ସରପଞ୍ଚ କ୍ଷମତା ସରପଞ୍ଚର।
ହେଲେ ବି ସେ ପଞ୍ଚାୟତ
କିନ୍ତୁ ଲୋକମାନେ ତ ଜାଣିବା କଷ୍ଟ।
ଲୋକ ଯିବା ଆସିବା କରିବା ପାଇଁ ସାଧାରଣ ଲୋକ କଣ ଜାଣନ୍ତି ଏଇଟା RD କି ଏଇଟା ପଞ୍ଚାୟତ ରୋଡ ବୋଲି?
କିନ୍ତୁ ବାସ୍ତବରେ କାର୍ଯ୍ୟ ହେଇପାରୁନି।
କାର୍ଯ୍ୟ ହେଇପାରୁନି।
ଶ୍ରୀ ମୁଦୁଲ, ଯାହା କୁହାଯାଉଛି ଲୋକମାନେ ଏବେ ବି ସନ୍ଦେହରେ ଅଛନ୍ତି ଏଇଟା କୋଉ ରୋଡ, କିନ୍ତୁ ସିଧାସଳଖ ଅଭିଯୋଗ କରୁଛନ୍ତି ସରପଞ୍ଚ ପ୍ରାର୍ଥୀଙ୍କ ବା ସରପଞ୍ଚଙ୍କ ବିରୋଧରେ କି କାର୍ଯ୍ୟ ହେଇପାରିଲା ନାହିଁ। ଏପଟେ ଯାହା କଂଗ୍ରେସ କହୁଛି କି ତାହା ଯେହେତୁ ସରପଞ୍ଚଙ୍କ ଅଧୀନରେ ଆସୁନାହିଁ ଏବଂ RD road, ତେଣୁ ସେମାନଙ୍କ ପକ୍ଷରେ ଏହା କରିବା ଅସମ୍ଭବ। ଶ୍ରୀଯୁକ୍ତ ମୁଦୁଲି।
ଯାହା କହୁଛନ୍ତି ସେଟା ସତ୍ୟ କଥା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସେ କାମ ହେଇଥିଲା, କିନ୍ତୁ ଯାହା ବି ଆମର ବଡ଼ ଭାଇ ସୁକାନ୍ତ ଭାଇ ଯାହା କହୁଛନ୍ତି, ସେ ପଞ୍ଚାୟତରେ ପଞ୍ଚାୟତର ସରପଞ୍ଚ କି ସମିତି ତାକୁ ଚାହିଁଥିଲେ କରିବା ପାଇଁ କି ସେ କଥାଟା ବ୍ଲକରେ ପଡ଼ିଥାନ୍ତା, କାହିଁକି ସେ ରାସ୍ତାର କ'ଣ ବିକାଶ କାହିଁ ହେଇପାରୁନି, ସେ କଥା ସରପଞ୍ଚ ଚାହିଁଥିଲେ ସେଥିପାଇଁ ଆଲିଗେସନ୍ କରିପାରିଥାନ୍ତେ, ନାଇଁ ଏଇ ମୋ ପଞ୍ଚାୟତର ଏଇ ଜିନିଷଟା ହେଇପାରୁନି ବୋଲି। ସେ ବିଷୟରେ କୌଣସି ପ୍ରକାର ସେମାନେ ପଦକ୍ଷେପ ନେଇନାହାନ୍ତି।
ଯୋଉ ପଲ୍ଲୀ ସଭାର ବ୍ୟବସ୍ଥା ଥାଏ,
ସେ ପଲ୍ଲୀ ସଭା କିଛି ହୁଏନି। ଏଗୁଡ଼ା ସବୁ ପଞ୍ଚାୟତରେ ପଲ୍ଲୀ ସଭା ଏଗୁଡ଼ା ଖାଲି ମାନେ ଭୁଆଁ ବୁଲିବା ପାଇଁ ପଞ୍ଚାୟତର ଅଫିସର, ବ୍ଲକ ଅଫିସର, ପଞ୍ଚାୟତର ସରପଞ୍ଚ ଏମାନେ ବସିକି ସବୁ କାଗଜ କଲମରେ କରନ୍ତି। କୌଣସି ପଲ୍ଲୀ ସଭା ସେମିତି ବିଶେଷ କରାଯାଏନି।
ଶ୍ରୀଯୁକ୍ତ ସ୍ୱାଇଁ, କେତେ ଥର ହେଇଛି ପଲ୍ଲୀ ସଭା ବା ଯୋଉ ନିୟମ ରହିଛି ପଞ୍ଚାୟତ ଲେବୁଲରେ ସଭା ହେଇ ନିଷ୍ପତ୍ତି ନିଆଯିବ କୋଉ କାର୍ଯ୍ୟ ହବ କୋଉ କାର୍ଯ୍ୟ ହବନି?
ଶୁଣନ୍ତୁ, ପ୍ରତ୍ୟେକ କାମ ଆମର ବିନା ପଲ୍ଲୀ ସଭାରେ ହୁଏନି। ପ୍ରତି ଗାଁରେ ଯେଝା କାମ ଯେଝା ଗାଁରେ ପଲ୍ଲୀ ସଭା କରି କରାଉ, ସେ ଗାଁ ଲୋକ ସେ କାମକୁ ନିଅନ୍ତି। କୌଣସି ବିନା ପଲ୍ଲୀ ସଭାରେ ଆମର କାମ ହୁଏନି।
କେତେ ଦୂର କାର୍ଯ୍ୟ ହୋଇଛି ଭାବୁଛନ୍ତି? ଯାହା କୁହାଯାଉଛି ପଲ୍ଲୀ ସଭା ହେଇଛି, କିନ୍ତୁ ବିଜେପି ପକ୍ଷରୁ କୁହାଯାଏ ସେପରି ପଲ୍ଲୀ ସଭା ମୋଟରୁ ବସି ନାହିଁ, ସବୁ କାଗଜ କଲମରେ କେବଳ ସବୁ କିଛି ହେଇଯାଉଛି।
ଆଜ୍ଞା, ଯୋଉ କୁନେଇପଡ଼ା ପଞ୍ଚାୟତ ତ ପୁରା ଟୋଟାଲ ଅନ୍ଧାରରେ ଅଛି, ଅନ୍ଧାରୀ ଶାସନ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ପଲ୍ଲୀ ସଭା କଥା କହୁଛନ୍ତି, ଯେଉଁ ପଲ୍ଲୀରେ ଜନସାଧାରଣ ନିଶ୍ଚିତ ଅଛନ୍ତି ସେଠି ନାମକୁ ମାତ୍ର ପଲ୍ଲୀ ସଭା।
ଆମେ ତ କହିପାରିବା ଯାହା ଭୁବନେଶ୍ୱର ମଧ୍ୟ ଦୁଇ ସହର ମଝି ଭାଗ।
ଆଜ୍ଞା, କଟକ ଭୁବନେଶ୍ୱର ମଝିରେ ଦୁଇଟି ସହର ପଞ୍ଚାୟତ ଅବସ୍ଥିତ ଥିଲେ ମଧ୍ୟ, କିନ୍ତୁ ଯେହେତୁ ସରପଞ୍ଚ ଚାହିଁଲା ତା ପଞ୍ଚାୟତ କଷ୍ଟଡି ଭିତରେ ସେ ସେଇଠି ପଲ୍ଲୀ ସଭା କଲା ନ କଲା ସେଥିରେ କିଛି ବାଧ୍ୟବାଧକତା ନାହିଁ, ସେ କାଗଜ କଲମରେ।
ମଧ୍ୟରେ
କିନ୍ତୁ ଆପଣମାନେ ବିରୋଧ କରୁଛନ୍ତି, ଯେତେବେଳେ ନିର୍ବାଚନ ଆସୁଛି ଆପଣମାନେ ଏଇ ପ୍ରସଙ୍ଗ ଉଠାଉଛନ୍ତି, କିନ୍ତୁ ଗତ 5 ବର୍ଷରେ କ'ଣ ହେଲା ସେ ଦିଗକୁ ଗୁରୁତ୍ୱ ଦେଲେ ନାହିଁ।
ଗତ 5 ବର୍ଷରେ କ'ଣ ହେଇଛି ତାର ସମୀକ୍ଷା କରି ଜନସାଧାରଣ ଉପଲବ୍ଧି କଲେଣି ଏବଂ ଅପିଲ କରିଛନ୍ତି ପରା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜନସାଧାରଣ କୁନେଇପଡ଼ା ଗ୍ରାମ ପଞ୍ଚାୟତର ଜନସାଧାରଣ ଅପିଲ କରିଛନ୍ତି ଯେ ଏଇ କାର୍ଯ୍ୟକ୍ରମ ହେଇପାରି ନାହିଁ, ଆଗାମୀ ଦିନରେ ଏଇ କରିପାରିଲେନି ବିଗତ ଦିନରେ, ତେଣୁ ଆଗାମୀ ଦିନରେ ଏକ ନୂଆ ଢଙ୍ଗରେ ଆମେ ନିର୍ବାଚନ ଲଢ଼ିବୁ ଏବଂ ପ୍ରସ୍ତୁତ।
ଆଉ ଗୋଟେ କଥା ମଧ୍ୟ ଆସୁଛି କି ଯେହେତୁ ପଛୁଆ ବର୍ଗର ଅନୁସୂଚିତ ଜାତି ଜନଜାତି ବର୍ଗର ଅଧିକା ଲୋକ ରହୁଛନ୍ତି ସେ ଅଞ୍ଚଳରେ, ଆଦିବାସୀ ସେଇଥିପାଇଁ
ଆଦିବାସୀ ହରିଜନ, ହରିଜନ, ଆଦିବାସୀ ହରିଜନ,
ଆଦିବାସୀ ଲୋକ ଆମ ପଞ୍ଚାୟତରେ ଗୋଟେ ବି ନାହାନ୍ତି। ବର୍ତ୍ତମାନ ବାହାର ପଞ୍ଚାୟତରେ ଆସି ଆଦିବାସୀ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ସମିତି ସଭ୍ୟ, ସେ ଯାହା ମିଛ କହୁଛନ୍ତି। ହରିଜନ ଅଛନ୍ତି, ଆଦିବାସୀ ନାହାନ୍ତି।
ହରିଜନ ଆଦିବାସୀ ଲୋକ ସେମାନେ କାଳକ୍ରମେ ବିଧି ସହରଟା ହେଇଯାଇଛନ୍ତି।
ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଆମର ବାହାର ପଞ୍ଚାୟତରେ ଆମ ପଞ୍ଚାୟତରେ ଆମ ପଞ୍ଚାୟତରେ ବାହାରୁ ଠିଆ ହେଇଛନ୍ତି,
ସେଇଥିପାଇଁ ଲୋକଙ୍କୁ ଅସୁବିଧା ହେଉଛି ବା ଲୋକ ଜାଣିପାରୁନାହାନ୍ତି ସବୁ ବିଷୟରେ।
ସାକ୍ଷର ନାହାନ୍ତି, ତେଣୁକରି ସେ ଜାଣିପାରୁନାହାନ୍ତି, ଅସୁବିଧା ହେଉଛି।
କୁନେଇପଡ଼ା ପଞ୍ଚାୟତବାସୀ ପୁରା ସଚେତନ, ସେ କେବେ ଭୁଲ କରିବେ ନାହିଁ।
ଶ୍ରୀଯୁକ୍ତ ମୁଦୁଲି, ଯାହା କୁହାଯାଉଛି, ଯାହା ବିଜେଡି ଦଳରୁ କୁହାଯାଉଛି କି ଯେହେତୁ ଆଦିବାସୀ ସମ୍ପ୍ରଦାୟର ଅଧିକ ଲୋକ ରହୁଛନ୍ତି ବା ସେ ହେଉଛନ୍ତି ପଛୁଆ ରହୁଛନ୍ତି, ତେଣୁ ସେମାନେ ସବୁ କିଛି ଜାଣିପାରୁନାହାନ୍ତି, ତେଣୁ ଏହାର ଫାଇଦା ନେଉଛି କଂଗ୍ରେସ। ଶ୍ରୀଯୁକ୍ତ ମୁଦୁଲି।
ଭୁବନପୁର ବୋଲି ଗୋଟେ ଅଛି, ସେଠି ଆଦିବାସୀ ହରିଜନ, ଯେଉଁ ଯାହା ଆମର ମୁରଲୀ ବାବୁ କହୁଛନ୍ତି ଆଦିବାସୀ ନାହାନ୍ତି ବୋଲି, ସେଇଟା ଆଦିବାସୀ ସାହି, କିନ୍ତୁ ସହର ମାନେ ସେଇଟା ତ ହେଇ ଜେନେରାଲରେ ଚାଲି ଯାଇଛନ୍ତି, କିନ୍ତୁ ଆଗରୁ ସେଇଟା ଆଦିବାସୀ ହରିଜନ ସାହି ବୋଲି କୁହାଯାଏ ଭୁବନପୁର। ପାଟପୁର ହରିଜନ, କୃଷ୍ଣଚନ୍ଦ୍ରପୁର ହରିଜନ, କୁନେଇପଡ଼ା ହରିଜନ, ତ୍ରିଶୁଳିଆରେ ବି ହରିଜନ, ଏଭଳି ବାମୁଣିଆ ଭୋଇସାରେ ବି ହରିଜନ ଅଛନ୍ତି। କିନ୍ତୁ ସେଠି ଯେଉଁ ହରିଜନ ଆଦିବାସୀ ରହୁଛନ୍ତି, ସେମାନେ ଭୋଟ ବେଳେ ତାଙ୍କୁ ଆମେ ଗୋଟେ ପ୍ରତିଶ୍ରୁତି ଦେଉଛୁ, ଆମେ କରିଦେବା, ଅମକ ଦେବା, ସମକ ଦେବା, ସବୁ କିଛି ଦେବା। ଏଇ ଯେଉଁ 5 ଦିନ ଭିତରେ କିଛି ଲୋକ 5% ମଦ ମାଂସରେ ବାଉଳା, କିନ୍ତୁ 95% ତାର ଧାର ଧାରନ୍ତିନି। କିନ୍ତୁ ଏଇ ଯେଉଁ କୁଜି ନେତାମାନେ ଏମାନେ ସବୁ ମାଲଟାକୁ ସୃଷ୍ଟି କରିବା ପାଇଁ ଏମାନେ ଗୋଟେ ସୃଷ୍ଟି କରୁଛନ୍ତି ଗୋଟେ ଅଲଗା ପ୍ରକାରେ। ବାପ ଘରେ ବଇଛି, ପୁଅ ନିଶା ଖାଇ ଯାଉଛି, ଘରକୁ କବାଟକୁ ଗୋଇଠା ମାରୁଛି। ଏବେ କୁନେଇପଡ଼ା ପଞ୍ଚାୟତରେ ଏଭଳି ସମସ୍ୟା, ଏଭଳି ମାନେ ଯୋଜନା ହେଇଛି।
ଆଦିବାସୀ ହରିଜନ ସେମାନେ ଜାଣିପାରୁନାହାନ୍ତି। ଆଉ ଏଠି ଯେଉଁ ପ୍ରକାର ଚାଲିଛି, ବେଶୀ ନିଶା ମତରେ କୁନେଇପଡ଼ା ପଞ୍ଚାୟତ ଏକା ପୁରା ନିଶାରେ ବୋଲ ଏକାଥରେ କିଛି 5% ଲୋକ, କିନ୍ତୁ 99 95% ଲୋକ ତା ଧାର ଧାରନ୍ତିନି। କିନ୍ତୁ କୁନେଇପଡ଼ା ପଞ୍ଚାୟତ ଆଦିବାସୀ ହରିଜନ ଏତେ ସଚେତନତା ହେଇଛନ୍ତି, ନିଶ୍ଚୟ ଆଗାମୀ ପଞ୍ଚାୟତ ନିର୍ବାଚନ 15 ତାରିଖ ଯେଉଁ ଫେବୃଆରୀ 15ରେ ତାର କିଛି ଗୋଟେ ନୂତନ ସୂଚନା ଦେବେ କୁନେଇପଡ଼ା ପଞ୍ଚାୟତ ପାଇଁ।
ଶ୍ରୀଯୁକ୍ତ ସ୍ୱାଇଁ, ସଂକ୍ଷେପରେ ଆପଣଙ୍କୁ ଚାହିଁବି, କ'ଣ ରହିବ ଆପଣଙ୍କ ମତ ରହିବ ଏବଂ କେମିତି ଦେଖୁଛନ୍ତି ଏଇ ନିର୍ବାଚନକୁ?
ଆପଣ ଆଗାମୀ ଦେଖିବେ, କୁନେଇପଡ଼ା ପଞ୍ଚାୟତବାସୀ ଆମକୁ ପୁନର୍ବାର ପୁଣି ଜିତେଇକି ଆଣିବେ ଆମ କ୍ୟାଣ୍ଡିଡେଟ୍କୁ।
କୋଉ ଆଧାରରେ ଭାବୁଛନ୍ତି, କୋଉ ଆଧାର ଭାବୁଛନ୍ତି, ଯୋଉ ଆଧାରରେ ଭାବୁଛନ୍ତି ଆପଣ ଏ ନିର୍ବାଚନ ବୈତରଣୀ ପାର ହେବେ?
ଆମେ ଲୋକଙ୍କର ସେବା କରିଛୁ। ଆମ କ୍ୟାଣ୍ଡିଡେଟ୍ ଯିଏ ସେବା 24 ଘଣ୍ଟା କରିଛନ୍ତି। ବିଧବା ଭତ୍ତା ଆଉ କାହାର ନାହିଁ ପ୍ରାୟ କହିଲେ ଚଳେ, ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ ପ୍ରାୟ ଲୋକ ପାଇଯାଇଛନ୍ତି। ଆଉ କାଁ ବା ତାଙ୍କ ପୁଅ ନାତି ଅଛନ୍ତି ପାଇବାକୁ। ଆଉ କିଛି କାମ ବାକି ନାହିଁ, ଯାହା ଅଳ୍ପ ଅଛି ଆମେ ଆସିଲେ ପୁନର୍ବାର ଫେଣ କରିବୁ।
ଶ୍ରୀଯୁକ୍ତ ବେହେରା, କେମିତି କହିବେ ଯେ ତିନିଥର ଗଡ଼ କୁହାଯାଉଛି କଂଗ୍ରେସର, ତିନି ତିନି ଥର ତିନିଟି ଟର୍ମରେ ଜିତି ଆସୁଛି କଂଗ୍ରେସର ସମର୍ଥିତ ପ୍ରାର୍ଥୀମାନେ ଏଇ କୁନେଇପଡ଼ା ପଞ୍ଚାୟତରୁ, ଆପଣ କେଉଁ ଆଧାରରେ ଏଥର କହିବେ କି ଯାହା କହି ଆସୁଛନ୍ତି କି ବିଜେଡି ଏଥର ବିଜେଡି ସମର୍ଥିତ ପ୍ରାର୍ଥୀମାନେ ଏଠାରୁ ଜିତିବେ ବୋଲି, କେଉଁ ଆଧାରରେ ଆପଣ ତାହା ଚାହିଁବେ ସଂକ୍ଷେପରେ ଆପଣଠୁ?
ଆଜ୍ଞା, ବିଗତ ଦିନରେ ଯେଉଁ ଭତ୍ତା ଠାରୁ ଆରମ୍ଭ କରି ମାନେ ଗରିବ ଲୋକଙ୍କ ପାଇଁ ଯେଉଁ ହିତାଧିକାରୀଙ୍କ ପାଇଁ ଘର ଠାରୁ ଆରମ୍ଭ କରି ପାଇଖାନା ଏବଂ ତାର ରେସନ କାର୍ଡ଼ କେହି ଭତ୍ତା ପାଇନାହାନ୍ତି।
ସମସ୍ତେ ଭତ୍ତା ପାଇଛନ୍ତି।
ଆହୁରି ଭତ୍ତା ବାକି ଅଛି, ବହୁତ ଲୋକ ପାଇନାହାନ୍ତି। ତେଣୁକରି ସେଇ ଆଧାରରେ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି ଏବଂ ଜନସାଧାରଣ ଆପଣ ଚ୍ୟାନେଲ ମାଧ୍ୟମରେ ଅପିଲ କରିଛନ୍ତି ଏବଂ ନିଶ୍ଚିତ ନୂତନ ଦିଗ୍ଦର୍ଶନ ଦେବେ କୁନେପଡ଼ା ଗ୍ରାମ ପଞ୍ଚାୟତ।
ଶ୍ରୀଯୁକ୍ତ ମୁଦୁଲି, ସଂକ୍ଷେପରେ ଆପଣଙ୍କଠୁ ଯିବି। ତିନି ତିନି ଥର ଗଡ଼ ଜିତିଛି କଂଗ୍ରେସ ସେଇ ଅଞ୍ଚଳରୁ, 2002, 2007 ଏବଂ 2012 କଂଗ୍ରେସ ସମର୍ଥକ ପ୍ରାର୍ଥୀମାନେ ସେଠି ଜିତିକି ଆସିଛନ୍ତି। ଅନ୍ୟପଟେ ବିଜେଡି ସରକାର ମଧ୍ୟ ଶାସନ କ୍ଷମତା ରହିଛି, ତା ସତ୍ତ୍ୱେ ମଧ୍ୟ ସେଠି କଂଗ୍ରେସ ଲଗାତାର ତିନିଥର ଜିତି ଆସୁଛି। ଏଥର ବିଜେଡି କହୁଛି ଯେହେତୁ କାର୍ଯ୍ୟ ବା ବିକାଶ ଯେଉଁ ହାରରେ ହେବା କଥା ତାହା ହୋଇପାରେ ନାହିଁ କୁନେଇପଡ଼ା ପଞ୍ଚାୟତରେ, ଏବଂ ତାକୁ ଆଳ କରି ଏବଂ ତା ସହିତ ଯେଉଁ ପୋଖରୀ ଖୋଳା ଦୁର୍ନୀତି ଅଛି ତାକୁ ମଧ୍ୟ ଆଳ କରି ସେମାନେ ଏଥର ନିର୍ବାଚନ ଜିତିବେ ଏବଂ ତାଙ୍କ ସମର୍ଥକ ପ୍ରାର୍ଥୀମାନେ ଜିତିବେ। ବିଜେପି କେତେ ଦୂର ଆଶା ରଖୁଛି ବା କେତେ ଦୂର ନିଶ୍ଚିନ୍ତ ଅଛି ଏଇ ନିର୍ବାଚନରେ ଲୋକଙ୍କ ଠାରୁ ତାଙ୍କର ଭୋଟ ପାଇବେ ବୋଲି?
କୁନେଇପଡ଼ା ଗ୍ରାମବସ୍ତି ପ୍ରତି ବିଜେପିର ବହୁତ ଆଶା ଅଛି, କାହିଁକିନା ସେଠି ବିଜେଡ଼ି ଜିତିଛି, କଂଗ୍ରେସ ଜିତିଛି। ଗୋଟିଏ ଥର ବିଜେପିକି ଯଦି ସହଯୋଗ କରି ଜିତାନ୍ତି, କେଉଁଭଳି ସେବା କରାଯାଏ, ପଞ୍ଚାୟତର କିଭଳି ବିକାଶ କରାଯାଏ ବିଜେପି ଦେଖେଇଦେବ ଯେ ମାନେ ପଞ୍ଚାୟତର ଏଭଳି ସେବା କରାଯାଏ ବୋଲି ବିଜେପି ଦେଖେଇଦେବ, ଏମିତି ସେବା କରାଯାଏ ପଞ୍ଚାୟତର।
ତେବେ ନିଶ୍ଚିତ ଭାବରେ ଆପଣ ଭାବୁଛନ୍ତି କି ଯେହେତୁ କଂଗ୍ରେସ ତିନିଥର ଆସିଲାଣି, କୌଣସି କାର୍ଯ୍ୟ କରୁନାହିଁ ବୋଲି ଆପଣ ଅଭିଯୋଗ ଆଣୁଛନ୍ତି, ବିଜେଡି ସେଇ କଥା ମଧ୍ୟ ଅଭିଯୋଗ କରୁଛି। ଆପଣ ଭାବୁଛନ୍ତି ଦୁଇ ଦଳ ମାଡ଼ଗୋଳରେ ବିଜେପି ସେଥିରୁ ଫାଇଦା ଉଠେଇବ?
ନିଶ୍ଚୟ ଫାଇଦା ନେବ ବିଜେପି।
ତେବେ ଯାହା ଥିଲା ଆଜିର ଆଲୋଚନା କୁନେଇପଡ଼ା ପଞ୍ଚାୟତ, କଟକ ଜିଲ୍ଲା ବାରଙ୍ଗ ବ୍ଲକର ଯାହା ରହିଛି ତିନି ଦଳର ମତାମତ। ଯେହେତୁ ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ ବା ସମିତି ସଭ୍ୟ ପ୍ରାର୍ଥୀ କୌଣସି ଦଳର ଚିହ୍ନରେ ନିର୍ବାଚନ ଲଢ଼ନ୍ତି ନାହିଁ, କିନ୍ତୁ ସବୁ ଦଳ ସେମାନଙ୍କ ପ୍ରାର୍ଥୀ ଦେଇଥିବା ଦାବି କରନ୍ତି। ତେବେ ଯାହା ରହିଛି ତିନି ଦଳର ମତ ରହିଛି କି ସେମାନେ ପୁନର୍ବାର ବା ଯେପରି କଂଗ୍ରେସ କହି ଆସୁଛି ଆମେ ତିନିଥର ଜିତି ଆସୁଛୁ ଏଇ ଗଡ଼ରୁ, ଯଦିଓ ବିଜେଡିର ବିଧାୟକ ସେଇ ଅଞ୍ଚଳ ଆସୁଛନ୍ତି ବା ସେଇ ଅଞ୍ଚଳ ଯେଉଁ ବିଧାୟକ ଅଧୀନରେ ଆସୁଛି ସେ ବିଧାୟକ ବିଜେଡିର ଥିଲେ ମଧ୍ୟ କଂଗ୍ରେସର ଗଡ଼ ବୋଲି କୁହାଯାଉଛି ଏଇ କୁନେଇପଡ଼ା ପଞ୍ଚାୟତ, ଏବଂ ସେମାନେ ନିଶ୍ଚିନ୍ତ ଅଛନ୍ତି କୁନେଇପଡ଼ା ପଞ୍ଚାୟତ ପୁଣି କଂଗ୍ରେସ ହାତକୁ ଯିବ। ଅନ୍ୟପଟେ ବିଜେଡି ମଧ୍ୟ ଯାହା କହି ଆସୁଛି କି ବିଜେଡି ସମର୍ଥିତ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ ନିଶ୍ଚିତ ଜିତିବେ, କାରଣ କି ଗତ 5 ବର୍ଷରେ କୌଣସି ଏପରି ବିକାଶମୂଳକ କାର୍ଯ୍ୟ ହୋଇନାହିଁ, ତାକୁ ଆଳ କରିବା ତାକୁ ଆଧାର କରି ଲୋକମାନେ ଭୋଟ ଦେବେ ବିଜେଡିକୁ। ଅନ୍ୟପଟେ ବିଜେପି ମଧ୍ୟ ଆଶା ରଖିଛି କି ଯେହେତୁ କଂଗ୍ରେସ ବିଜେଡି କୌଣସି କାର୍ଯ୍ୟ କରିନାହାନ୍ତି, ଯେହେତୁ 2007 ମସିହାରେ ଦୁଇ ଜଣ ସମିତି ସଭ୍ୟ ମଧ୍ୟରୁ ଗୋଟିଏ ସମିତି ସଭ୍ୟ ବିଜେଡି ସମର୍ଥିତ ଜିତିକି ଆସିଥିଲେ, ତେବେ ସେଇ ଆଶାରେ ବିଜେପି ଭାରତୀୟ ଜନତା ପାର୍ଟି ମଧ୍ୟ ଆଶା ରଖୁଛି ତାକୁ ମଧ୍ୟ କିଛି ଭୋଟ ମିଳିପାରେ। ତେବେ ଅପେକ୍ଷା ନିର୍ବାଚନ ଫଳାଫଳକୁ କ'ଣ ରହୁଛି ଏହି ପଞ୍ଚାୟତର ରୂପରେଖ। ତେବେ ଆମ ସହିତ ଷ୍ଟୁଡିଓରେ ଥିବାରୁ ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ମୁଦୁଲି ଏବଂ ଶ୍ରୀଯୁକ୍ତ ସ୍ୱାଇଁ ଆପଣଙ୍କୁ ଧନ୍ୟବାଦ। ଏଇଠି ଶେଷ କରୁଛୁ ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପଞ୍ଚାୟତର ପଞ୍ଚନାମାକୁ। ନମସ୍କାର।